ଆଜି ଆମେ ଦ୍ୱିତୀୟ ଏକକ ପରିସଂସ୍ଥା ଏବଂ ପୋଷକ ଚକ୍ର ପଢ଼ିବା। ଉପକ୍ରମ। ପାରିପାର୍ଶ୍ୱିକ ବିଜ୍ଞାନ ହେଉଛି ବିଜ୍ଞାନର ଏକ ଅଙ୍ଗ, ଯାହା ଜୀବ ଏବଂ ସେମାନଙ୍କର ବାସସ୍ଥାନର ସମ୍ପର୍କକୁ ଅଧ୍ୟୟନ କରେ। ଆପଣ କେବେ ଚିନ୍ତା କରିଛନ୍ତି କି କାହିଁକି ଜଙ୍ଗଲଟିଏ ବଡ଼ ବଡ଼ ସୁନ୍ଦର ସବୁଜ ଗଛରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଏଗୁଡ଼ିକ ବ୍ୟତୀତ ଜଙ୍ଗଲରେ ଆଉ କ'ଣ ଅଛି? କାହିଁକି ଭିନ୍ନ ଭିନ୍ନ ପ୍ରକାରର ଦୃଶ୍ୟମାନେ ବିଭିନ୍ନ ପ୍ରକାରର ଜଙ୍ଗଲରେ ଅଛି? କେଉଁ କାରଣ ପାଇଁ ପୋଖରୀର ଉଦ୍ଭିଦ ଏବଂ ଜୀବ ସମୁଦ୍ରର ଉଦ୍ଭିଦ ଏବଂ ଜୀବଠାରୁ ଅଲଗା ହେଉଛନ୍ତି? ଜଳ ଏବଂ ଉତ୍ତାପର ପରିମାଣ କିପରି ଗୋଟିଏ ମରୁ ଅଞ୍ଚଳର ଉଦ୍ଭିଦକୁ ତୁନ୍ଦ୍ରାଞ୍ଚଳର ଉଦ୍ଭିଦଠାରୁ ଭିନ୍ନ କରାଏ? ମୃତ୍ତିକାରେ ଥିବା ଜଳ ଏବଂ ପୋଷକ ତତ୍ତ୍ୱ ଜୀବଜଗତ ଉପରେ କିପରି ପ୍ରଭାବ ପକାଇଥାଏ? ତୃଣଭୂମିରେ ଅଗ୍ନି ଉପଲବ୍ଧ ଖାଦ୍ୟର ପରିମାଣକୁ କିପରି ବଦଳାଇଥାଏ? ପରିବେଶ ବିଜ୍ଞାନ ଏବଂ ପରିସଂସ୍ଥାର ଅଧ୍ୟୟନ ଉପରୋକ୍ତ ସମସ୍ତ ଚିନ୍ତାଧାରାର ଉତ୍ତର ପ୍ରଦାନ କରେ। ପୂର୍ବ ଏକକରେ ତୁମେ ପରିବେଶ ଏବଂ ଏହାର ଗୁଣ ବିଷୟରେ ଜାଣିଛ। ଏହି ଏକକରେ ତୁମେ ଏକ ଶବ୍ଦରେ ପରିବେଶ ବିଜ୍ଞାନ ବିଷୟରେ ଜାଣିବ। କିଛି ସାଧାରଣ ଶବ୍ଦ ଏବଂ ଧାରଣାକୁ ନେଇ ଆମେ ପରିବେଶ ବିଜ୍ଞାନ ଆରମ୍ଭ କରିବା। ଆମେ ପାରିପାର୍ଶ୍ୱିକ ବିଜ୍ଞାନର ବ୍ୟାପକ ଇତିହାସ, ପରିସର ଏବଂ ବିଭିନ୍ନ ଶାଖା ସମ୍ପର୍କରେ ଅବଗତ ହେବା। ଏତଦ୍ ବ୍ୟତୀତ ଆମେ ଶକ୍ତି ପ୍ରବାହ, ଖାଦ୍ୟ ଶୃଙ୍ଖଳା, ଖାଦ୍ୟ ଜାଲି, ପରିବେଶୀୟ ସ୍ତୂପ ଏବଂ ପୋଷକ ଚକ୍ର ବିଷୟରେ ମଧ୍ୟ ଜାଣିବା। 1869 ମସିହାରେ ଜର୍ମାନ ଜୀବବିଜ୍ଞାନୀ ଅର୍ଣ୍ଣଷ୍ଟ ହେକେଲ ଇକୋଲୋଜି ମାନେ ପରିବେଶ ବିଜ୍ଞାନ ଶବ୍ଦର ଉଦ୍ଭାବନ କଲେ। ହେକେଲଙ୍କ ଅନୁସାରେ ଇକୋଲୋଜି ହେଉଛି ପ୍ରାକୃତିକ ପରିବେଶ, ସେଥିରେ ଥିବା ଜୀବ ଏବଂ ସେମାନଙ୍କର ପରିବେଶ ସହିତ ସମ୍ପର୍କର ଅଧ୍ୟୟନକୁ ବୁଝାଏ। ଏହା ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇ ଗଠିତ। ସେଗୁଡ଼ିକ ହେଉଛି, ସେ ଦୁଇଟା ଗ୍ରୀକ୍ ଶବ୍ଦ କ'ଣ କ'ଣ ନା, ଗୋଟେ ହେଉଛି ୟୁକସ୍, ଯାହାର ଅର୍ଥ ଘର, ଏବଂ ଦ୍ୱିତୀୟଟି ହେଉଛି ଲୋଗସ୍। ଲୋଗସ୍ର ଅର୍ଥ ହେଉଛି ଅଧ୍ୟୟନ। ଏହାକୁ ଅନ୍ୟ ଭାବରେ କହିବାକୁ ଗଲେ ପରିବେଶ ବିଜ୍ଞାନ ହେଉଛି ଘରେ ଜୀବନର ଅଧ୍ୟୟନ ଓ ଜୀବ ଏବଂ ସେମାନଙ୍କର ପରିବେଶ ସହ ସମ୍ପର୍କର ଢାଞ୍ଚା ଉପରେ ଆଧାରିତ। କ୍ଲିମେଣ୍ଟଙ୍କ ଅନୁସାରେ ପରିବେଶ ବିଜ୍ଞାନ ହେଉଛି ଏକ ସାମ୍ପ୍ରଦାୟିକ ବିଜ୍ଞାନ। ଓଡମ୍ କ'ଣ କହିଲେ ନା, 1973 ମସିହାର ସେ ଜଣେ ରାଇଟର। ସେ କହିଲେ, ତାଙ୍କ ଅନୁସାରେ ହେଉଛି ପରିବେଶ ବିଜ୍ଞାନ ପ୍ରକୃତିର ଗଠନ ଏବଂ କାର୍ଯ୍ୟର ଅଧ୍ୟୟନ ଅଟେ। ପରିବେଶ ବିଜ୍ଞାନ ହେଉଛି ପାରିପାର୍ଶ୍ୱିକ ସମ୍ବନ୍ଧର ବୈଜ୍ଞାନିକ ଅଧ୍ୟୟନ, ଯାହା ପ୍ରଜାତିର ବଣ୍ଟନ ଏବଂ ପ୍ରଚୁରତାକୁ ନିୟନ୍ତ୍ରଣ କରେ। ଆଣ୍ଡ୍ରେ ୱାର୍କଙ୍କ ଅନୁଯାୟୀ, ଆଧୁନିକ ପରିବେଶ ବିଜ୍ଞାନୀ ସ୍ମିଥଙ୍କ ମତରେ ଏହା ଏକ ବହୁମୁଖୀ ବିଜ୍ଞାନ, ଯାହା ଜୀବ ଏବଂ ଜୀବସତ୍ତାର ସ୍ଥିତି ଓ ସ୍ଥାୟିତ୍ୱ ପାଇଁ ପରିସଂସ୍ଥା ଉପରେ ପଡ଼ୁଥିବା ଚାପ ସମ୍ପର୍କରେ ଆଲୋଚନା କରେ। ସରଳ ଶବ୍ଦରେ ଏହା ଜଟିଳ ପାରିପାର୍ଶ୍ୱିକ ତରଙ୍ଗ ସହିତ ଜଡ଼ିତ, ଯାହା ଜୀବଜନ୍ତୁ ଏବଂ ସେମାନଙ୍କର ଅଣଜୀବନ୍ତ ପରିବେଶ ମଧ୍ୟରେ ବିଦ୍ୟମାନ। ଅନ୍ୟ ଜୀବଜନ୍ତୁ ଏବଂ ଅଣଜୀବନ୍ତ ପରିବେଶ ଯଥା ଜଳ, ବାୟୁ ଏବଂ ମୃତ୍ତିକା ଉପସ୍ଥିତ ପରିବେଶ। ପରିବେଶ ବିଜ୍ଞାନୀ ବିଶେଷ ଭାବରେ ପ୍ରଜାତିର ବଣ୍ଟନ, ବିକାଶ, ଅଭିବୃଦ୍ଧି ଏବଂ ଅଧିଗ୍ରହଣ ସହିତ ଶକ୍ତି ଏବଂ ପୋଷକ ତତ୍ତ୍ୱ ପ୍ରବାହର ବିଶ୍ଳେଷଣରେ ଜଡ଼ିତ। ଏକ ସଂଜ୍ଞା ଦେବା କ'ଣ, ପରିବେଶ ବିଜ୍ଞାନ କ'ଣ ନା, ପାରିପାର୍ଶ୍ୱିକ ବିଜ୍ଞାନକୁ ମଧ୍ୟ ସାଂଗଠନିକ ଦୃଷ୍ଟିରୁ ଦେଖାଯାଇପାରେ। ସମଗ୍ର ନିରନ୍ତର ଭୌତିକ ବ୍ୟବସ୍ଥା, ଯେମିତିକି ପରମାଣୁ ହେଉ, କୋଷ, ଅଙ୍ଗ ଏବଂ ପ୍ରଣାଳୀକୁ 10 ଗୁଣରେ ବର୍ଗୀକୃତ କରାଯାଇପାରେ। ପରିବେଶବିତ୍ମାନେ ପ୍ରଜାତି, ଜନସଂଖ୍ୟା, ସମ୍ପ୍ରଦାୟ, ପରିସଂସ୍ଥା, ବାୟୋମ ଏବଂ ଜୈବମଣ୍ଡଳ ମଧ୍ୟରେ ପରିବେଶକୁ ଛଅଟି ବିଭିନ୍ନ ସ୍ତରରେ ଦେଖିଥାନ୍ତି। ଦୁଇରେ, ପରିବେଶର ଉପବିଭାଗ ଗୁଡ଼ିକ କ'ଣ କ'ଣ? ପୂର୍ବରୁ ପରିବେଶ ବିଜ୍ଞାନକୁ ଦୁଇଟି ଶ୍ରେଣୀ ଯଥା ଉଦ୍ଭିଦ ଏବଂ ପଶୁ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଅନ୍ୟପକ୍ଷରେ ଆଧୁନିକ ପରିବେଶ ବିଜ୍ଞାନ ଏପରି ପାର୍ଥକ୍ୟ କରେ ନାହିଁ, କାରଣ ଉଦ୍ଭିଦ ଏବଂ ପ୍ରାଣୀ ଗଭୀର ଭାବରେ ପରିବେଶ ଅନୁସାରେ ପରସ୍ପର ସହ ସମ୍ପର୍କିତ ଓ ଆତ୍ମନିର୍ଭରଶୀଳ। ପରିବେଶ ବିଜ୍ଞାନକୁ ଦୁଇଟି ଉପବିଭାଗରେ ବିଭକ୍ତ କରାଯାଇଛି। ଯେମିତିକି ସେ ଦୁଇଟା ଉପବିଭାଗ କ'ଣ କ'ଣ ନା, ଅଟୋ ଇକୋଲୋଜି ଆଉ ଗୋଟେ ହେଉଛି ସିନ୍ ଇକୋଲୋଜି। ଅଟୋ ଇକୋଲୋଜି କ'ଣ ନା, ଜୀବମାନଙ୍କର ଅଧ୍ୟୟନ ଏବଂ ସେମାନଙ୍କ ପରିବେଶ ସହ ପାରସ୍ପରିକ କ୍ରିୟାକୁ, ମାନେ ସେ ଯେଉଁ ଜୀବମାନଙ୍କ ବିଷୟରେ ତୁମେ ପଢ଼ିବ, ତା ସହିତ ଯେଉଁ ପରିବେଶ ସହିତ ସିଏ ଯେଉଁ କ୍ରିୟା କାର୍ଯ୍ୟକଳାପ କରନ୍ତି, ତାକୁ ଆମେ କ'ଣ ବୋଲି କହୁଛେ? ଅଟୋ ଇକୋଲୋଜି ବୋଲି ବା ବ୍ୟକ୍ତିଗତ ଇକୋଲୋଜି ବୋଲି ଆମେ କହୁଛେ। ଇଏ ଅଟୋ ଇକୋଲୋଜିରେ ଆମେ ଏହାର ପ୍ରାକୃତିକ ପରିବେଶ ଏବଂ ଚାହିଦା ଉପରେ ବ୍ୟକ୍ତିଗତ ପ୍ରତିକ୍ରିୟାର ପ୍ରଭାବ ତଥା ଯେକୌଣସି ସମୟରେ ଏହାର ପରିବେଶ ସହିତ ପାରସ୍ପରିକ କ୍ରିୟାର ପ୍ରଭାବକୁ ଦେଖୁ। ସରଳ ଶବ୍ଦରେ ଏକ ଜୀବ ବା ଏକ ନିର୍ଦ୍ଦିଷ୍ଟ ପ୍ରଜାତି ଏହାର ପ୍ରାକୃତିକ ପରିବେଶ ସହିତ କିପରି କାର୍ଯ୍ୟ କରେ, ବ୍ୟକ୍ତିଗତ ପ୍ରଜାତି।
ମାନେ କିପରି କାର୍ଯ୍ୟ କରେ, ମାନେ କ'ଣ ଆବଶ୍ୟକ ଏବଂ ପାରସ୍ପରିକ କ୍ରିୟା ପରେ ଏହା କିପରି ପ୍ରତିକ୍ରିୟା କରେ, ସେ ବିଷୟରେ ଏଇଟା ଆମକୁ ଜଣାଇଥାଏ। ବ୍ୟକ୍ତିଗତ ପ୍ରଜାତି ଗୁଡ଼ିକ ଅଟୋ ଇକୋଲୋଜି ଅନୁସାରେ ଏକ ଭୂମିକା ଗ୍ରହଣ କରନ୍ତି। ଅଟୋ ଇକୋଲୋଜିରେ ଆମେ ଜୀବଜନ୍ତୁଙ୍କର ଭୌଗୋଳିକ ବଣ୍ଟନ ଦ୍ୱାରା ପ୍ରଭାବିତ ବ୍ୟକ୍ତି ବିଶେଷଙ୍କର ଆକୃତି ବିଜ୍ଞାନ ଯାଞ୍ଚ କରୁ, ସେମାନଙ୍କ ପରିବେଶ ଉପରେ ଜୀବନଚକ୍ରର ପ୍ରଭାବ ଏବଂ ସେମାନଙ୍କର ବର୍ଗିକ ସ୍ଥିତିକୁ ସଂଗଠିତ କରିବାର ଅଭିବୃଦ୍ଧି ଏବଂ ଅନ୍ୟାନ୍ୟ କାରଣ ଯାହା ବିକାଶ ଏବଂ ଅଭିବୃଦ୍ଧି ଉପରେ ପ୍ରଭାବ ପକାଇଥାଏ, ତାହା ମଧ୍ୟ ଜାଣୁ। ଏକ ଉଦାହରଣ ହେଉଛି ଏକ ଉଚ୍ଚତର ସୋପାନକୁ ଯିବା ପାଇଁ ଜୀବର ଅନୁକରଣ, କାରଣ ଅଧିକ ଉଚ୍ଚତାରେ ଶରୀରକୁ କମ୍ ଅମ୍ଳଜାନ ମିଳୁଥିବାରୁ ଶରୀର ପ୍ରଭାବିତ ହୋଇଥାଏ, କାରଣ ଅଧିକ ଚାପରେ ଶରୀର ଅଧିକ ଲୋହିତ ରକ୍ତ କଣିକା ଉତ୍ପାଦନ କରେ, ଯାହାକି ଅମ୍ଳଜାନକୁ ବହୁଳ ପରିମାଣରେ ରକ୍ତରେ ଥିବା ହିମୋଗ୍ଲୋବିନ୍ ସହ ଅନୁବନ୍ଧିତ ହେବାରେ ସାହାଯ୍ୟ କରେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତିମାନେ ଅମ୍ଳଜାନ ସ୍ତର ଏବଂ ଚାପରେ ଗୁରୁତର ଭାବରେ ପରିବର୍ତ୍ତନର ଶିକାର ହୁଅନ୍ତି ଏବଂ ହାଇପୋକ୍ସିଆ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତାପରେ ଦ୍ୱିତୀୟ 2 ନମ୍ବର କ'ଣ ଆସିଲା? ସିନ୍ ଇକୋଲୋଜି। ଗୋଟେ ଅଟୋ ଇକୋଲୋଜି ଗଲା, ଆଉ ଗୋଟେ ହେଉଛି ସିନ୍ ଇକୋଲୋଜି। ସିନ୍ ଇକୋଲୋଜି ଶବ୍ଦଟା କ'ଣ ହେଇଛି ନା 1896ରେ ସ୍କୁଟର ଏବଂ କ୍ରିକ୍ଟନ, କିଏ ନା ସିନ୍ ଇକୋଲୋଜି ଦୁଇ ଜଣ ଗଢ଼ିଥିଲେ। ଗୋଟେ ହେଉଛନ୍ତି ସ୍କୁଟର, ଆଉ ଗୋଟେ ହେଉଛନ୍ତି କିକ୍ନର। ହେଲା, କେବେ ନା 1896ରେ ଙ୍କ ଦ୍ୱାରା ନାମିତ କରାଯାଇଥିଲା। ପ୍ରାକୃତିକ ପରିସ୍ଥିତିରେ କ'ଣ କରୁଛନ୍ତି ନା ଗୋଟିଏ ଗୋଷ୍ଠୀରେ ବାସ କରୁଥିବା ବିଭିନ୍ନ ପ୍ରଜାତିର ଜୀବମାନେ ଯେକୌଣସି ପ୍ରକାରରେ ପରସ୍ପରକୁ ପ୍ରଭାବିତ କରିପାରନ୍ତି। ଯେକୌଣସି ମାନେ ବିଭିନ୍ନ ସବୁ ପ୍ରଜାତି ଅଛନ୍ତି, ସେମାନେ ପରସ୍ପରକୁ କେମିତି ନା ଯେକୌଣସି ପ୍ରକାରରେ ପ୍ରଭାବିତ କରନ୍ତି। ଏହା ଏକ ଜଟିଳ ସମସ୍ୟା। ଅଟୋ ଇକୋଲୋଜିରେ ଗୋଟିଏ ଜୀବକୁ ଅଧ୍ୟୟନର ଏକକ ରୂପେ ଗ୍ରହଣ କରାଯାଏ, କିନ୍ତୁ ସିନ୍ ଇକୋଲୋଜିରେ କ'ଣ ହେଉଛି ନା ଗୋଟିଏ ଜୀବ ଗୋଷ୍ଠୀକୁ ଅଧ୍ୟୟନର ଏକକ ରୂପେ ବିବେଚନା କରାଯାଏ। ସିନ୍ ଇକୋଲୋଜି ହେଉଛି ଏକ ପରିବେଶ ରଣନୀତି, ଯାହା ଜୀବମାନଙ୍କର ଗୋଷ୍ଠୀକୁ ଅଧ୍ୟୟନର ଏକକ ଭାବରେ ଗ୍ରହଣ କରେ। ସିନ୍ ଇକୋଲୋଜିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ଜନସଂଖ୍ୟା ପରିବେଶ, ଦୁଇରେ ସମ୍ପ୍ରଦାୟ ପରିବେଶ ଏବଂ ତିନିରେ ବୟମ ବା ପରିସଂସ୍ଥାର ପରିବେଶ। ବୟମଟାକୁ ଆମେ ବୋଲି କ'ଣ କହୁଛେ ନା ପରିସଂସ୍ଥାର ପରିବେଶ ବୋଲି ଆମେ କହୁଛେ। ଠିକ୍ ଅଛି। ସିନ୍ ଇକୋଲୋଜିର ଏକ ଉଦାହରଣ ଯଦି ଆମେ ଦେବା, ତାହେଲେ ପୁଷ୍କରିଣୀ ଓ ଅନ୍ୟ ଅମ୍ଳ ବର୍ଷା ହୁଏ। ଏହା ମାଛର ସ୍ୱାସ୍ଥ୍ୟ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବ ପକାଇଥାଏ। ଏକ ସାଧାରଣ ଯଦି ଆମେ ଉଦାହରଣ ଦେବା, ତାହେଲେ ଗୋସ୍କରେ ଏକ ଉତ୍ସ ବିଭାଜନର ସିଦ୍ଧାନ୍ତ, ଯେଉଁଥିରେ କାହାର ଗୋସ୍ କ'ଣ ଦେଲେ ନା ଏକ ଉତ୍ସ ବିଭାଜନର ସିଦ୍ଧାନ୍ତ, ଯେଉଁଥିରେ ଏକ ଭିନ୍ନ ପ୍ରଜାତିର ଜୀବମାନେ ସମାନ ସ୍ଥାନ ପାଇଁ, ଉଦାହରଣ ସ୍ୱରୂପ ଖାଦ୍ୟ, ସ୍ଥାନ ଇତ୍ୟାଦି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ଏବଂ ଫଳସ୍ୱରୂପ ଉତ୍ସ ବିଭାଜନ କିମ୍ବା ବାସସ୍ଥାନ ବିଭାଜନ ହୁଏ। ତାପରେ ପରିବେଶର ସ୍ତର ବିଷୟରେ ଆମେ ଟିକେ ଜାଣିବା ନା ପରିବେଶ ବିଜ୍ଞାନ ହେଉଛି ଜୀବନର ପ୍ରଚୁରତା ଏବଂ ବିବିଧତାର ଏକ ବୈଜ୍ଞାନିକ ଅଧ୍ୟୟନ ସହିତ ପ୍ରଜାତି ଏବଂ ସେମାନଙ୍କର ପ୍ରାକୃତିକ ପରିବେଶ ମଧ୍ୟରେ ପାରସ୍ପରିକ ଭାବ ବିନିମୟ। ପରିବେଶ ବିଜ୍ଞାନ ହେଉଛି ଜୀବବିଜ୍ଞାନର ଏକ ଅନୁଶାସନ, ଯାହା ଅଂଶ ଗ୍ରୀକ୍ ଶବ୍ଦ ଇକୋଲୋଜିରୁ ଆସିଛି, ଯାହାର ଅର୍ଥ ହେଉଛି ଘର କିମ୍ବା ପରିବେଶ। ଏହା ସହିତ ପାଞ୍ଚଟି ସାଂଗଠନିକ ସ୍ତର ଅଛି, ଯାହା ଛୋଟରୁ ବଡ଼ କ୍ରମରେ ଉଲ୍ଲେଖ କରାଯାଇଛି। ଇଏ ସାଙ୍ଗସ୍ଥାନିକ ସ୍ତର ଗୁଡ଼ିକ କ'ଣ କ'ଣ କହିଲ ନା ସବୁଠୁ ଛୋଟ ହେଉଛି ଇଣ୍ଡିଭିଜୁଆଲ ଅର୍ଗାନିଜମ୍, ତାପରେ ଆସିବ ପପୁଲେସନ୍, ପପୁଲେସନ୍ ପରେ ଗୋଟେ ଆସିବ କମ୍ୟୁନିଟି, କମ୍ୟୁନିଟି ପରେ ଆସିବ ଇକୋସିଷ୍ଟମ୍, ଇକୋସିଷ୍ଟମ୍ ପରେ ଆସିବ ବାୟୋସ୍ଫିୟର। ଏଇ ଯେଉଁ ଆସିଗଲା ପ୍ରଥମ ଇଣ୍ଡିଭିଜୁଆଲ ଅର୍ଗାନିଜମ୍, ତାର ଅର୍ଥ କ'ଣ ନା ବ୍ୟକ୍ତିଗତ ଜୀବ। ଏ ବ୍ୟକ୍ତିଗତ ଜୀବ କ'ଣ ନା ଏହା ଉଭୟ ଏକକୋଷୀୟ ଏବଂ ବହୁକୋଷୀୟ ଜୀବ ସହିତ ସଂଗଠନର ସବୁଠାରୁ ମୌଳିକ ସ୍ତର। ଏହି ସ୍ତରରେ ପ୍ରତ୍ୟେକ ଜୀବନ୍ତ ପ୍ରଜାତିର ଜୀବନ ପାଇଁ ଆବଶ୍ୟକୀୟ ସମସ୍ତ ଉପାଦାନ ଥାଏ। ତାପରେ ଜନସଂଖ୍ୟା କ'ଣ ନା ଜନସଂଖ୍ୟା ହେଉଛି ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ସମାନ ପ୍ରଜାତିର ବ୍ୟକ୍ତିବିଶେଷଙ୍କର ଦଳ। ସେମାନେ ପରସ୍ପର ସହ ପ୍ରଜନନ କରନ୍ତି ଏବଂ ସାଧନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରନ୍ତି। ତାହେଲେ ବ୍ୟକ୍ତିଗତ ଜୀବ କ'ଣ ଥିଲା ନା ସେମାନେ ବ୍ୟକ୍ତିଗତ ଜୀବମାନେ ଏକକୋଷୀୟ ଥିଲେ ଏବଂ ବହୁକୋଷୀୟ ଜୀବମାନଙ୍କ ସହିତ ସେମାନଙ୍କର ସଂଗଠନର ସବୁଠାରୁ ମୌଳିକ ସ୍ତରଟା ଥିଲା କିଏ ସେ ନା ବ୍ୟକ୍ତିଗତ ଜୀବ, ଅର୍ଥାତ୍ ଇଣ୍ଡିଭିଜୁଆଲ ଅର୍ଗାନିଜମ୍। ତାପରେ ଆସିବ ଜନସଂଖ୍ୟା। ଜନସଂଖ୍ୟା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ କ'ଣ କରୁଛନ୍ତି ନା ସମାନ ଏକା ପ୍ରଜାତିର ବ୍ୟକ୍ତିବିଶେଷ ଦଳ ରହୁଛନ୍ତି। ସେମାନେ ପରସ୍ପର ସହିତ କ'ଣ କରନ୍ତି ନା ପ୍ରଜନନ କରନ୍ତି ଏବଂ ସାଧନ ପାଇଁକି ପ୍ରତିଯୋଗିତା କରନ୍ତି। ତାପରେ ଜନସଂଖ୍ୟା ପରେ ଆସିବ ସମ୍ପ୍ରଦାୟ। ସମ୍ପ୍ରଦାୟ କ'ଣ ନା ଏହା ଅନେକ ଗୋଷ୍ଠୀର ଭାବ ବିନିମୟକୁ ସୂଚିତ କରେ। ଏହା ବହୁତ ଗୁଡ଼ିଏ ଗୋଷ୍ଠୀର ଭାବ ବିନିମୟକୁ ସୂଚିତ କରେ, ଯାହା ସାଧାରଣ ପରିବେଶରେ ପାରସ୍ପରିକ ଭାବେ ଅଂଶଗ୍ରହଣ କରିଥାଏ। ତାପରେ ପରିସଂସ୍ଥା କ'ଣ ନା ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସମସ୍ତ ଜୈବ ପ୍ରଜାତି ଏବଂ ଅଜୈବିକ ଉପାଦାନ ଗୁଡ଼ିକର ସଂଗ୍ରହ, ଯାହା ବିଦ୍ୟମାନ ଏବଂ ଭାବ ବିନିମୟକ୍ଷମ। ତାପରେ ଜୈବମଣ୍ଡଳ କ'ଣ ନା ଏହା ଶୃଙ୍ଖଳାର ସର୍ବୋଚ୍ଚ ସ୍ତର ଅଟେ। ଏହା ସମସ୍ତ ଜୀବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅନୁକୂଳ ଅବସ୍ଥା ଅନ୍ତର୍ଭୁକ୍ତ ଏକ ଜୈବମଣ୍ଡଳୀୟ ପ୍ରଣାଳୀ, ଯାହା ଜୀବନ ବଞ୍ଚିବାକୁ ନିଶ୍ଚିନ୍ତ କରାଏ। ଜୈବମଣ୍ଡଳ ପୃଥିବୀର ଭୂତଳର ଏକ ଅଂଶକୁ ବୁଝାଏ। ଏହି ବ୍ୟବସ୍ଥାରେ ଅନେକ ପରିସଂସ୍ଥା ପାରସ୍ପରିକ କାର୍ଯ୍ୟ କରନ୍ତି। ତାପରେ ଆସିଗଲା କ'ଣ ନା ପରିସଂସ୍ଥା। ଠିକ୍ ଅଛି, ଇକୋ ଯେଉଁ କୁହନ୍ତି ଇକୋଲୋଜି, ସେଇ ଆସିଗଲା ପରିସଂସ୍ଥା। ପରିସଂସ୍ଥାର ଧାରଣା କ'ଣ ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଦ୍ୟମାନ ଜୀବନ୍ତ ସମ୍ପ୍ରଦାୟ ଭୌତିକ ଏବଂ ରାସାୟନିକ ଉପାଦାନ, ଯାହା ଅଣଜୀବନ୍ତ କିମ୍ବା ଅଜୈବିକ ପରିବେଶ ସୃଷ୍ଟି କରେ, ମିଳିତ ଭାବେ ଏକ ପରିସଂସ୍ଥା ଗଠନ କରିଥାଏ। ପୋଖରୀ, ଜଙ୍ଗଲ, ନଦୀ ଏବଂ ତୃଣଭୂମି ସବୁ ପରିସଂସ୍ଥାର ଉଦାହରଣ। ଜୀବଜନ୍ତୁ ଯେମିତିକି ଉଦ୍ଭିଦ ହୁଅନ୍ତୁ, ପଶୁ ହୁଅନ୍ତୁ, ଅଣୁଜୀବ ହୁଅନ୍ତୁ ଏବଂ ଅଣଜୀବନ୍ତ ପରିବେଶ ଯେମିତିକି ଅବାୟୋଟିକ୍ ବୋଲି ଆମେ ଯାହାକୁ କହୁଛେ, ଜଳ, ବାୟୁ, ମାଟି ଇତ୍ୟାଦି ଅବିଭକ୍ତ ଭାବରେ ଜଡ଼ିତ ଏବଂ ପ୍ରକୃତି ସହିତ ପାରସ୍ପରିକ ଭାବ ବିନିମୟକ୍ଷମ। ଜୀବନ୍ତ ପରିବେଶ ବିନା କୌଣସି ଜୀବନ୍ତ ସଂସ୍ଥା ବିଦ୍ୟମାନ ହୋଇପାରିବ ନାହିଁ। ବିଭିନ୍ନ ଜୀବନ୍ତ ପ୍ରକ୍ରିୟାକ୍ଷମ ହେବାକୁ ପ୍ରତ୍ୟେକ ଜୀବ ଏହାର ପରିବେଶରୁ ଶକ୍ତି, ପୋଷକ ତତ୍ତ୍ୱ ଏବଂ ଜଳ ସଂଗ୍ରହ କରନ୍ତି। ଉଦ୍ଭିଦ ନିଜର ଶକ୍ତି ସିଧାସଳଖ ଭାବରେ ସୂର୍ଯ୍ୟଙ୍କ ଠାରୁ ପାଇଥାନ୍ତି, ଅଥଚ ଜୀବଜନ୍ତୁ ଏବଂ ଅଣୁଜୀବମାନେ ଅନ୍ୟ ଜୀବଜନ୍ତୁ ଯଥା ଉଦ୍ଭିଦଙ୍କ ଠାରୁ ପରଜୀବୀ ଆକାରରେ ଏବଂ ଅବକ୍ଷୟରୁ ମାନେ ଡିକମ୍ପୋଜିସନ୍ ଶକ୍ତି ପ୍ରାପ୍ତ ହୋଇଥାନ୍ତି। ଉଦ୍ଭିଦମାନେ ଆବଶ୍ୟକ କରୁଥିବା ଜଳ ମୁଖ୍ୟତଃ ମାଟିରୁ ସଂଗ୍ରହ କରୁଥିବା ସମୟରେ ପ୍ରାଣୀମାନେ ଏଥି ନିମନ୍ତେ ପରିବେଶର ଖୋଲା ଜଳ ଉତ୍ସ ଉପରେ ନିଜର ପୋଷକ ତତ୍ତ୍ୱ ଗ୍ରହଣ ନିମନ୍ତେ ନିର୍ଭର କରିଥାନ୍ତି। ଉଦ୍ଭିଦମାନେ ପୋଷକ ତତ୍ତ୍ୱ ନିମନ୍ତେ ବହୁଳ ମାତ୍ରାରେ ମୃତ୍ତିକା ଏବଂ ଜଳ ଉପରେ ନିର୍ଭର କରୁଥିବା ବେଳେ ପ୍ରାଣୀମାନେ ଏଥି ନିମନ୍ତେ ଅନ୍ୟାନ୍ୟ ଉଦ୍ଭିଦ ଏବଂ ଅଣୁଜୀବଙ୍କ ଉପରେ ନିର୍ଭର କରନ୍ତି। ଅଣୁଜୀବମାନେ ସ୍ଥିତିସ୍ଥାପକ ହୋଇଥିବାରୁ ନିଜ ପାଇଁ ପୋଷକ ତତ୍ତ୍ୱ ମୃତ୍ତିକା, ଜଳ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ ସଂଗ୍ରହ କରନ୍ତି। ଏହିଭଳି ଭାବରେ ଜୀବଜନ୍ତୁମାନେ ବିଭିନ୍ନ ଉପାୟରେ ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି। ଏଥିସହିତ ସେମାନେ ପରିବେଶ ସହିତ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥାନ୍ତି। ବ୍ୟକ୍ତିବିଶେଷ ଏବଂ ସେମାନଙ୍କର ଜୀବନ୍ତ, ଭୌତିକ ଏବଂ ରାସାୟନିକ ପରିବେଶ ମଧ୍ୟରେ ମୌଳିକ ଯୋଗାଯୋଗ ଏକ ପାରିପାର୍ଶ୍ୱିକ ବିଜ୍ଞାନ କିମ୍ବା ପରିସଂସ୍ଥା ସମ୍ପର୍କରେ, ଯାହା ଏକ ଦୃଢ଼ ତ୍ୱରିତ ଧାରା ସହିତ ସଂଯୁକ୍ତ ହୋଇଯାଏ। ପରିସଂସ୍ଥା ବହୁ ପୂର୍ବରୁ ପରିବେଶ ବିଜ୍ଞାନର ମୌଳିକ ଏକକ ଭାବରେ ପରିଗଣିତ ହେଉଥିଲା। ପରିସଂସ୍ଥାର ଅଧ୍ୟୟନ ଭାବରେ ପରିବେଶ ବିଜ୍ଞାନ ଗ୍ରହଣଯୋଗ୍ୟ। ପରିସଂସ୍ଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଗଠନମୂଳକ ଏବଂ କାର୍ଯ୍ୟକ୍ଷମ ଏକକ। ଏକ ପରିବେଶର ସମୃଦ୍ଧତା ଏହାର ପ୍ରଜାତିର ବିବିଧତା ସହିତ ଜଡ଼ିତ। ପରିସଂସ୍ଥାର କାର୍ଯ୍ୟ ପାଇଁ ଉଭୟ ଶକ୍ତି ପ୍ରବାହ ଏବଂ ବସ୍ତୁ ଚକ୍ର ଲଗାଇବା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପରିସଂସ୍ଥାର ଗଠନ ଏବଂ ଏହାକୁ ବଜାୟ ରଖିବା ପାଇଁ ଆବଶ୍ୟକ ଶକ୍ତି ପରିମାଣକୁ ପ୍ରଭାବିତ କରେ। ଏକ ଗଠନ ବଜାୟ ରଖିବା ପାଇଁ ଯେତେକ କମ୍ ଶକ୍ତି ଆବଶ୍ୟକ, ତାହା ସେତିକି ଅଧିକ ଜଟିଳ ହୋଇଯାଏ। ପରିପକ୍ୱ ହେବା ସହିତ ପରିସଂସ୍ଥା ଗୁଡ଼ିକ ସରଳରୁ ଅଧିକ ଜଟିଳ ପର୍ଯ୍ୟାୟରେ ଅଗ୍ରଗତି କରେ। ଏହି ଆଧାରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ସମ୍ଭାବ୍ୟ ଶକ୍ତି ଏବଂ ବାୟୋମାସ୍ ୟୁନିଟ୍ ପାଇଁ ଅନେକ ଶକ୍ତି ପ୍ରବାହ ଅଛି। ଶକ୍ତି କମ୍ ପରିମାଣର ଜମା ହୁଏ ଏବଂ ପରବର୍ତ୍ତୀ ପରିପକ୍ୱ ହେବା ପର୍ଯ୍ୟାୟରେ ବିବିଧ ଉପାଦାନ ମାଧ୍ୟମରେ ଅଧିକ ପ୍ରବାହିତ ହୁଏ। ପ୍ରତ୍ୟେକ ପରିସଂସ୍ଥାରେ ଉଭୟ ପରିବେଶ ଏବଂ ଶକ୍ତି ସ୍ଥିରତାର ସୀମା ଅଛି, ଯାହାକି ମୁଖ୍ୟ ପରିମାଣ ବିନା ଅତିକ୍ରମ କରିପାରିବ ନାହିଁ। ପରିବେଶର ପରିବର୍ତ୍ତନ ଜନସଂଖ୍ୟା ଉପରେ ଏକ ବିକାଶମୂଳକ ଲାଭ କରାଏ। ଜୀବମାନେ ସେମାନଙ୍କର ନୂତନ ପରିବେଶ ସହିତ ଖାପ ଖୁଆଇବାରେ ଅସମର୍ଥ ହେଲେ ଶେଷରେ ସେମାନେ ମରିଯାଆନ୍ତି। ତାପରେ ପରିସଂସ୍ଥାର ଗଠନ କ'ଣ ନା ପରିସଂସ୍ଥା ଦୁଇଟି ଉପାଦାନକୁ ନେଇକି ଗଠିତ। ଗୋଟେ ହେଉଛି ଅଜୈବିକ ଉପାଦାନ ଏବଂ ଗୋଟେ ଜୈବିକ ଉପାଦାନ।
Components of ecosystem, it is divided into two types, abiotic components and biotic components. Abiotic components, it are also the two factors like the climatic factors and edaphic factors. Climate factors are rain, light, wind, temperature, and then edaphic factors are soil, pH, minerals and topography. And the biotic components are divided in the three parts. First is the producers, which is known as autotrophs. Then second is the consumers, he is known as the heterotrophs. And then third is the decomposers, it is known as the saprotrophs. And the consumers, which is called that the heterotrophs, it is also divided in the four parts like the primary consumers, secondary consumers, tertiary consumers and quaternary consumers. ତାପରେ ଆସିଲା କ'ଣ ନା ଏକରେ ଅଜୈବିକ ଉପାଦାନ, ଯାହାକୁ ଆମେ ଅବାୟୋଟିକ୍ ଫ୍ୟାକ୍ଟର୍ସ ବୋଲି କହୁଛେ। ଏଥିରେ ପରିସଂସ୍ଥାର ଅଜୈବିକ ଉପାଦାନ ଗୁଡ଼ିକୁ ଆଲୋଚନା କରାଯାଇପାରେ, ଯେଉଁଠି ଭୌତିକ କାରଣମାନ, ସହଜାତ ଏବଂ ଅସ୍ୱାଭାବିକ ବସ୍ତୁ ସମୂହ ଅନ୍ତର୍ଭୁକ୍ତ। ଏକ କ'ଣ ନା ଗୋଟେ ହେଉଛି ଭୌତିକ କାରକ। କ'ଣ ଭୌତିକ କାରକ ନା ପ୍ରଥମ ସୂର୍ଯ୍ୟକିରଣ, ଦୁଇରେ ଆର୍ଦ୍ରତା, ତିନିରେ ତାପମାତ୍ରା, ଚାରିରେ ରେନ୍ କହିଲେ ବର୍ଷା, ଚାପ କହିଲେ ଯେଉଁ ହ୍ୟୁମିଡ଼ିଟି ମାନେ ଆସୁଛି ଚାପ। ତାପରେ ଆସିବ ଖ ଅକାର୍ବନିକ ପଦାର୍ଥ, ଅର୍ଥାତ୍ ଅସ୍ୱାଭାବିକ ପଦାର୍ଥ, ଯେମିତି ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ଫସଫରସ୍, ଗନ୍ଧକ, ଜଳ, ମାଟି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଏଗୁଡ଼ାକ। ତ ଆସିଗଲା ଦୁଇରେ, ସେ ଗଲା ଅଜୈବିକ ଉପାଦାନ। ଇଏ ଆସିଲା ଜୈବିକ ଉପାଦାନ। ଜୈବିକ ଉପାଦାନରେ କ'ଣ କ'ଣ ଆସୁଛି ନା ଉତ୍ପାଦକ ଆସୁଛି। ଉତ୍ପାଦକ ମାନେ ଅଟୋଟ୍ରଫ୍, ଅଟୋଟ୍ରଫ୍ ବୋଲି ଯାହାକୁ ଆମେ କହୁଛେ। ଆଲୋକ ଶ୍ଳେଷଣ ଏକ ପ୍ରକ୍ରିୟା ଯେଉଁଥିରେ ସବୁଜ ଉଦ୍ଭିଦ ସମଗ୍ର ପରିବେଶ ପାଇଁ ଖାଦ୍ୟ ଉତ୍ପାଦନ କରେ। ଅଟୋଟ୍ରଫିକ୍ ଯେଉଁଟା ଉଦ୍ଭିଦ ଗୁଡ଼ିକ ମାଟିରୁ ଜଳ ଏବଂ ପୋଷକ ତତ୍ତ୍ୱ, ବାୟୁରୁ ଅଙ୍ଗାରକାମ୍ଳ ଏବଂ ସୌରଶକ୍ତିର ଉପସ୍ଥିତିରେ ସେମାନଙ୍କର ଖାଦ୍ୟ ଉତ୍ପାଦନ କରନ୍ତି। ଖରେ କ'ଣ? ଉପଭୋକ୍ତା, ଯାହାକୁ ଆମେ ହେଟ୍ରୋଟ୍ରପ୍ସ ବୋଲି କହୁଛେ। ଏମାନେ ହେଟ୍ରୋଟ୍ରପ୍ସ ଭାବରେ ଜଣାଶୁଣା ଏବଂ ଏମାନେ ଅଟୋଟ୍ରଫ୍ ଦ୍ୱାରା ଉତ୍ପାଦିତ ଖାଦ୍ୟ ଖାଆନ୍ତି। ଏମାନଙ୍କର ଖାଦ୍ୟର ପସନ୍ଦ ଉପରେ ଆଧାର କରି ଏମାନଙ୍କୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାକାହାରୀ, ଯେମିତିକି ହର୍ବିଭୋରସ୍ ବୋଲି କହନ୍ତି। ଉଦାହରଣ ଗାଈ, ହରିଣ ଏବଂ ଠେକୁଆ। ସିଧାସଳଖ ଉଦ୍ଭିଦକୁ ଏମାନେ ଖାଇଥାନ୍ତି। ତାପରେ ଆସିଗଲା ମାଂସାହାରୀ, ଯାହାକୁ ମାଂସାହାରୀ ମାନେ କାର୍ନିଭରସ୍ ବୋଲି କହନ୍ତି। ଉଦାହରଣ ସିଂହ, ବିରାଡ଼ି, କୁକୁର ଇତ୍ୟାଦି। ଖାଇବା ପାଇଁକି ସେମାନେ ହତ୍ୟା କରନ୍ତି। ଏବଂ ସର୍ବହାରୀ ମାନେ ଓମ୍ନିଭରସ୍ ବୋଲି ଯାହାକୁ କହନ୍ତି। ଉଦାହରଣ ଯେମିତି ମନୁଷ୍ୟ, ଘୁଷୁରୀ, ଘରଚଟିଆ ଏସବୁ। ଉଭୟ ଉଦ୍ଭିଦ ଏବଂ ପଶୁମାନଙ୍କୁ ଏମାନେ ଖାଇଥାନ୍ତି। ତାପରେ ଗ ଆସିଲା କ'ଣ ନା ଅପଘଟକ ବୋଲି ଆମେ ଯାହାକୁ କହୁଛେ, ମାନେ ସପ୍ରୋଟପ୍ସ, ଅର୍ଥାତ୍ ଡିକମ୍ପୋଜର ବୋଲି ଆମେ କହୁଛେ ନା, ସେ ଡିକମ୍ପୋଜର ହେଉଛି ଅପଘଟକ। ଏମାନଙ୍କୁ ସପ୍ଟ୍ରପ୍ସ ବୋଲି ମଧ୍ୟ କୁହାଯାଏ। ଏଗୁଡ଼ିକ ହେଉଛନ୍ତି ଅନେକ ଜୀବାଣୁ ଏବଂ କବକ, ଯାହାକି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ମୃତ ଶରୀର ଉପରେ ଏନ୍ଜାଇମ୍ କ୍ଷରଣ କରି ଖାଇଥାନ୍ତି। ପୋଷକ ତତ୍ତ୍ୱର ପୁନଃ ବ୍ୟବହାରରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏମାନେ ଆବର୍ଜନା ଖାଦକ ହିସାବରେ ମଧ୍ୟ ଜଣାଯାଆନ୍ତି। ଗୋଟେ ହେଉଛି ପ୍ରଡ୍ୟୁସର, ଗୋଟେ କନଜ୍ୟୁମର, ଆଉ ଗୋଟେ ଡିକମ୍ପୋଜର। କ୍ଲିଅର? ତାପରେ ପରିସଂସ୍ଥାର ପ୍ରକାର, ଟାଇପ୍ସ ଅଫ୍ ଇକୋସିଷ୍ଟମ୍ସ କ'ଣ ନା ପରିସଂସ୍ଥାକୁ ଆହୁରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଯେମିତିକି ଗୋଟେ ହେଉଛି ପ୍ରାକୃତିକ ପରିସଂସ୍ଥା। କ'ଣ ଏ ପ୍ରାକୃତିକ ପରିସଂସ୍ଥା ନା ପ୍ରାକୃତିକ ପ୍ରଣାଳୀ ହେଉଛି ଜୀବ ଏବଂ ଅଣଜୀବଜନ୍ତୁଙ୍କର ଏକ ଗୋଷ୍ଠୀ, ଯାହା ପରିବେଶରେ ବିଦ୍ୟମାନ। ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ଉପାଦାନ ଏକକ ଭାବରେ କାର୍ଯ୍ୟ କରିଥାଏ। ପ୍ରାକୃତିକ ପରିସଂସ୍ଥା ଗୁଡ଼ିକ ଅନ୍ୟ ପରିସଂସ୍ଥା ଠାରୁ ପୃଥକ ଅଟେ, କାରଣ ସେଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାକୃତିକ। କୃତ୍ରିମ ପରିସଂସ୍ଥା ପରି ମନୁଷ୍ୟର କାର୍ଯ୍ୟକଳାପ ପ୍ରାକୃତିକ ପରିସଂସ୍ଥା ଉପରେ କିଛି ପ୍ରଭାବ ପକାଇପାରେ ନାହିଁ। ମୃତ୍ତିକା, ଆଲୋକ, ଜଳ, ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ ଏସବୁ ପ୍ରାକୃତିକ ପରିସଂସ୍ଥାର ଏଭଳି ଉପାଦାନ, ଯାହା ପାରସ୍ପରିକ କ୍ରିୟା ସୃଷ୍ଟି କରିଥାଏ। ଏହା ପ୍ରତ୍ୟେକ ପରିବେଶ ଉପାଦାନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସଂଯୁକ୍ତ। ଉଦାହରଣ ସ୍ୱରୂପ ସୂର୍ଯ୍ୟକିରଣର ପ୍ରଭାବ ଉଦ୍ଭିଦରେ ବଢ଼ିବାରେ ସାହାଯ୍ୟ କରିଥାଏ। ଏବଂ ପ୍ରତ୍ୟେକ ପରିସଂସ୍ଥାର ଏକ ଭିନ୍ନ ମାପ ଅଛି, ବାୟୋମସ୍।
ବାୟୋମ୍ସ ବୋଲି କହନ୍ତି, ଯେମିତିକି ଜମି, ପରିବେଶ, ସମୁଦ୍ର ଅଞ୍ଚଳ ଇତ୍ୟାଦି। ପୃଥିବୀରେ ପରସ୍ପର ସହ ଜଡ଼ିତ ପରିସଂସ୍ଥା ଦ୍ୱାରା ଗଠିତ। ବାସସ୍ଥାନ ଉପରେ ନିର୍ଭର କରି ବାୟୋମ୍ସ ଗୁଡ଼ିକୁ ସଂଯୁକ୍ତ ଏବଂ ପ୍ରତ୍ୟେକ ବାୟୋମ୍ସରେ ଏକାଧିକ ପରିସଂସ୍ଥା ଅଛି। ପ୍ରାକୃତିକ ବାସସ୍ଥାନ ଦୁଇଟି ଦଳରେ ବିଭକ୍ତ, ଯେମିତିକି ସ୍ଥଳୀୟ ପରିସଂସ୍ଥା ଆଉ ଗୋଟିଏ ଜଳୀୟ ପରିସଂସ୍ଥା। ସ୍ଥଳୀୟକୁ କ'ଣ କହନ୍ତି? ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍। ଜଳୀୟକୁ ଆକ୍ୱାଟିକ୍ ଇକୋସିଷ୍ଟମ୍। ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ କ'ଣ ନା ଏହି ପରିସଂସ୍ଥା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ନେଇ ଗଠିତ, ଯେଉଁମାନେ କି ମୂର୍ତ୍ତିକା ଉପରେ ବସବାସ କରନ୍ତି। ଜଳୀୟ ପରିସଂସ୍ଥା କ'ଣ ନା ଏହି ପରିସଂସ୍ଥା ଜୀବଜନ୍ତୁମାନଙ୍କୁ ନେଇକି ଗଠିତ, ଯେଉଁମାନେ କି ଜଳରେ ବସବାସ କରନ୍ତି, ମାନେ ମଧୁର ହେଉ କିମ୍ବା ସମୁଦ୍ର ଜଳ। ତାପରେ ଆସିଯାଉଛି କ'ଣ ନା ଏଇଟା ଗଲା ତା ପ୍ରାକୃତିକ ପରିବେଶ ଉପରେ ନା। ଦୁଇ ଆସୁଛି କୃତ୍ରିମ ବା ମନୁଷ୍ୟକୃତ ପରିସଂସ୍ଥା। କୃତ୍ରିମ ପରିସଂସ୍ଥା ହେଉଛି ଏଭଳି ପରିସଂସ୍ଥା ଯାହା ଆର୍ଥିକ କିମ୍ବା ଅନ୍ୟାନ୍ୟ ଲାଭ ପାଇଁ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି। ଜଳ କିମ୍ବା ସ୍ଥଳ ଯାହା ବି ହେଉ, ମନୁଷ୍ୟମାନେ ସେମାନଙ୍କର ଉଦ୍ଦେଶ୍ୟ ସାଧନ ପାଇଁ ଏହି ପରିସଂସ୍ଥାକୁ ପରିବର୍ତ୍ତନ କରିପାରନ୍ତି। ଏଇଟା ବେସ୍ଡ ଅନ୍ ନେଚର, ପ୍ରକୃତି ଉପରେ ଆଧାର କରି ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। In the based on the nature, it is divided, ecology ecosystem is divided into two parts. First is the natural ecosystem, then the man-made or the artificial ecosystem. Natural ecosystem, it divided in the two types, divided in the two parts, that the terrestrial and then second is the aquatics. Terrestrial examples like the forest, desert, grassland, and the aquatic is the marine, like the sea, oceans, estuaries, etc. Then the fresh water like the ponds, lake, river, stream, etc. Then the man-made artificial like the aquariums, crop fields, flower beds, etc. ତାପରେ ଆସିଗଲା ପରିସଂସ୍ଥାର କାମ କ'ଣ ସେ କରେ ଏହି ପରିସଂସ୍ଥା ନା ଭୌତିକ, ଜୈବିକ ଏବଂ ପୋଷକ କାର୍ଯ୍ୟକଳାପ ଯାହା ଏକ ପରିସଂସ୍ଥା ମଧ୍ୟରେ ଘଟିଥାଏ କିମ୍ବା ଘଟେ, ତାହାକୁ ପରିସଂସ୍ଥାର କାର୍ଯ୍ୟ ବୋଲି କୁହାଯାଏ। ତାହେଲେ ପରିସଂସ୍ଥାର କାର୍ଯ୍ୟ ବୋଲି କାହାକୁ କୁହାଯାଏ ନା ଭୌତିକ, ଜୈବିକ ଏବଂ ପୋଷକ କାର୍ଯ୍ୟକଳାପ ଯାହା ଏକ ପରିସଂସ୍ଥା ମାଧ୍ୟମରେ ଘଟିଥାଏ କିମ୍ବା ଘଟେ, ତାହାକୁ ଆମେ କ'ଣ ବୋଲି କହୁଛେ ନା ପରିସଂସ୍ଥାର କାର୍ଯ୍ୟ ବୋଲି କୁହାଯାଏ। ସରଳ ଭାଷାରେ କହିବାକୁ ଗଲେ ପରିସଂସ୍ଥାର କାର୍ଯ୍ୟ ଗୁଡ଼ିକ ଏମିତି କ'ଣ କ'ଣ ନା ପରିସଂସ୍ଥାର ଗଠନମୂଳକ ଉପାଦାନ, ଯେମିତିକି ଉଦାହରଣ ସ୍ୱରୂପ ଉଦ୍ଭିଦ, ଜଳ, ମୃତ୍ତିକା, ବାୟୁ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ପରସ୍ପର ସହିତ କିପରି କାର୍ଯ୍ୟ କରନ୍ତି ତାହା ସୂଚିତ କରେ। ପ୍ରତ୍ୟେକ ପରିସଂସ୍ଥା ପ୍ରାକୃତିକ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଗଠନମୂଳକ ଉପାୟରେ କାର୍ଯ୍ୟ କରେ। ଏହା ସୂର୍ଯ୍ୟଙ୍କ ଠାରୁ ଶକ୍ତି ନେଇ ଏହାର ବିଭିନ୍ନ ଜୈବିକ ଉପାଦାନକୁ ପଠାଇଥାଏ। ବାସ୍ତବରେ ସମସ୍ତ ଜୀବନ ଏହି ଶକ୍ତି ପ୍ରବାହ ଉପରେ ନିର୍ଭରଶୀଳ। ଶକ୍ତି ବ୍ୟତୀତ ଜୀବନ୍ତ ପ୍ରକ୍ରିୟା ବିଭିନ୍ନ ପୋଷକ ତତ୍ତ୍ୱ ଏବଂ ଜଳ ଆବଶ୍ୟକ କରିଥାଏ, ଯାହା ପରିସଂସ୍ଥା ମଧ୍ୟରେ ଜୈବିକ ଉପାଦାନ ଏବଂ ସେମାନଙ୍କର ଅଜୈବିକ ପ୍ରତିପକ୍ଷଙ୍କ ସହିତ ବିନିମୟ ହୁଏ। ଏତଦ୍ ବ୍ୟତୀତ ଜୈବିକ ଉପାଦାନ ଗୁଡ଼ିକ ବ୍ୟବସ୍ଥିତ ଭାବରେ ସୁନିୟନ୍ତ୍ରିତ ଅଥଚ କିଛି ପରିମାଣରେ ଚାପର ସମ୍ମୁଖୀନ ହୁଏ। ପରିସଂସ୍ଥାର ଗଠନ ଏବଂ କାର୍ଯ୍ୟ ସଂଯୋଗ ଅସମର୍ଥ ହୋଇଥିବାରୁ ପରସ୍ପରକୁ ପ୍ରଭାବିତ କରେ। ତେଣୁ ଅନ୍ତଃବିଭାଗୀୟ ଅର୍ଥାତ୍ ଇଣ୍ଟରଡିସିପ୍ଲିନାରୀ ଅନୁସନ୍ଧାନ ଆବଶ୍ୟକ କରେ। ପ୍ରକୃତିରେ ମିଳୁଥିବା ବ୍ୟାପକ ବିବିଧତାକୁ ଦୃଷ୍ଟିରେ ରଖି ଏକ ବାୟୋଟିକ୍ ସମ୍ପ୍ରଦାୟର ଗଠନ ବୁଝିବା ପାଇଁ ସରଳ ଅଟୋଟ୍ରଫ୍, ହେଟ୍ରୋଟ୍ରଫ୍, ଡିକମ୍ପୋଜର ବର୍ଗୀକରଣ ଏକ ଉପଯୁକ୍ତ ପ୍ରାରମ୍ଭ। ଉତ୍ପାଦକ, ଉପଯୋଗିତା ଏବଂ ବିଚ୍ଛିନ୍ନତା ପରି ଧାରଣାକୁ ବ୍ୟବହାର କରି ସାମଗ୍ରିକ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରାଯାଇପାରେ। ଏହା ଅନ୍ୟାନ୍ୟ ପରିବେଶ ବର୍ଗ ପ୍ରଜାତି ଅପେକ୍ଷା କାର୍ଯ୍ୟକୁ ସୂଚିତ କରନ୍ତି, କାରଣ ଏ ପ୍ରଜାତିର ଏକକ ଜନସଂଖ୍ୟା ଏକାଧିକ ମୌଳିକ କାର୍ଯ୍ୟରେ ଜଡ଼ିତ ହୋଇପାରେ। ସେମାନେ ନିର୍ଦ୍ଦିଷ୍ଟ ସେବା ମଧ୍ୟ ପ୍ରଦାନ କରନ୍ତି, ଯେମିତିକି ଖାଦ୍ୟ ଶୃଙ୍ଖଳା ଉପରେ ଶକ୍ତିର ପ୍ରଭାବ ହୋଇଥାଏ, ପୋଷକ ଚକ୍ର ଉପରେ ହେଇଥାଏ, ପାରିପାର୍ଶ୍ୱିକ ଉତ୍ତରାଧିକାରୀ କିମ୍ବା ପରିସଂସ୍ଥାର ବିକାଶ ପାଇଁ ହେଇଥାଏ, ଆଉ ଗୋଟେ ହୋମିଓଷ୍ଟାସିସ୍ କିମ୍ବା ମତାମତ ନିୟନ୍ତ୍ରଣ ମଧ୍ୟ ପ୍ରଣାଳୀ ହୋଇଥାଏ। ଚାଲନ୍ତୁ ଦେଖିବା କ'ଣ ନା ଶକ୍ତିର ପ୍ରବାହ କେମିତି ହୋଇଥାଏ। ପରିସଂସ୍ଥାରେ ସମସ୍ତ ଜୀବ ଯେମିତିକି ଶ୍ୱାସକ୍ରିୟା କରନ୍ତୁ, ଚାଲନ୍ତୁ, ଖେଳନ୍ତୁ, ବଢ଼ନ୍ତୁ ଇତ୍ୟାଦି କାମ ପାଇଁ ଶକ୍ତି ଆବଶ୍ୟକ କରନ୍ତି। ତେଣୁ ସେମାନେ କିପରି ଶକ୍ତି ପାଇବେ? ଉଦ୍ଭିଦ ଏବଂ ପ୍ରାଣୀମାନେ ଏକ ପରିସଂସ୍ଥାରେ କ୍ରମାଗତ ଭାବରେ ପାରସ୍ପରିକ କାର୍ଯ୍ୟ କରନ୍ତି। ପଶୁଙ୍କ ମାଧ୍ୟମରେ ସାମଗ୍ରୀ ସୃଷ୍ଟି ଏବଂ ବାଣିଜ୍ୟ କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ ହୁଏ। ସୂର୍ଯ୍ୟ ବସ୍ତୁଚକ୍ର ସୃଷ୍ଟି କରିଥାନ୍ତି। ସୂର୍ଯ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ପାଇଁ ଶକ୍ତିର ଚରମ ଉତ୍ସ ହୋଇଥାଏ। ସୂର୍ଯ୍ୟ ଶକ୍ତିକୁ ସବୁଜ ଉଦ୍ଭିଦ ଗ୍ରହଣ କରିଥାନ୍ତି, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ରୂପାନ୍ତରିତ ହୁଏ। ଆଲୋକ ଶ୍ଳେଷଣ ଖାଦ୍ୟକୁ କାର୍ବନିକ ପଦାର୍ଥକୁ ରାସାୟନିକ ଶକ୍ତିରେ ପରିଣତ କରେ, ଯାହା ପରେ ନିଜର ଟିସୁ ଅର୍ଥାତ୍ କୋଷରେ ଗଚ୍ଛିତ କରନ୍ତି। ଏହି ଅନୁସୃତ ପଦ୍ଧତିକୁ ପ୍ରାଥମିକ ଉତ୍ପାଦନ କୁହାଯାଏ। ସାଧାରଣ ପ୍ରାଥମିକ ଉତ୍ପାଦନ ହେଉଛି ସେହି ହାର, ଯେଉଁଥିରେ ସବୁଜ ଉଦ୍ଭିଦମାନେ ପ୍ରାଥମିକ ଉତ୍ପାଦ ସମୁଦାୟ କାର୍ବନିକ ପଦାର୍ଥ ସୃଷ୍ଟି କରନ୍ତି। କିଛି ଶକ୍ତି ସବୁଜ ଉଦ୍ଭିଦ ଦ୍ୱାରା ଶ୍ୱାସ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଅବଶିଷ୍ଟ ଶକ୍ତିକୁ ନିଟ୍ ପ୍ରାଥମିକ ଉତ୍ପାଦନ ବୋଲି କୁହାଯାଏ, ଯାହାକି ହେଟରୋଟ୍ରଫିକ୍ ଜୀବମାନଙ୍କ ମାନେ ହେଟ୍ରୋଟ୍ରଫିକ୍ ଜୀବମାନଙ୍କ ପାଇଁ ଉପଲବ୍ଧ ଶକ୍ତିର ପରିମାଣ। ଅନ୍ୟ ଜୀବମାନେ ଏହି ସଂରକ୍ଷିତ ଫର୍ମରେ ଶକ୍ତି ନେଇ ଅନ୍ୟ ଜୀବମାନଙ୍କୁ ଦେଇଥାନ୍ତି। ଏହି ପ୍ରକ୍ରିୟା ସମୟରେ ଜୈବ ପ୍ରଣାଳୀରୁ ବହୁ ପରିମାଣର ଶକ୍ତି ନଷ୍ଟ ହୁଏ। ଉପଭୋକ୍ତା ସ୍ତରରେ ଶକ୍ତି ସଂଗ୍ରହ ବା ଆସିମିଲେସନ୍ ହାରକୁ ଦ୍ୱିତୀୟ ପର୍ଯ୍ୟାୟ ଉତ୍ପାଦନ ବୋଲି କୁହାଯାଏ। ସମଗ୍ର ପ୍ରକ୍ରିୟା ଶକ୍ତି ପ୍ରବାହ ଭାବରେ ଜଣାଶୁଣା। ଏହି ଶକ୍ତି ପ୍ରବାହର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଅନିର୍ଦ୍ଦେଶିତ, ଏକପାକ୍ଷିକ ଏବଂ ପୁନଃ ବିନିଯୋଗକ୍ଷମ ନୁହେଁ। ଏହା ଉତ୍ପାଦକ ଠାରୁ ଶାକାହାରୀ ଏବଂ ମାଂସାହାରୀ ପ୍ରାଣୀ ପାଖକୁ ଯାଏ, କିନ୍ତୁ ପୁଷ୍ଟିକର ଖାଦ୍ୟ ପରି ଏହା ପୁନର୍ବାର ଖାଦ୍ୟ ଶୃଙ୍ଖଳାରେ ବ୍ୟବହାର କରାଯାଏ ନାହିଁ। ଶକ୍ତି ପ୍ରବାହ କାଳରେ ପ୍ରତ୍ୟେକ ସ୍ତରରେ କିଛି ନା କିଛି ଶକ୍ତି କ୍ଷତି ହରାଇଥାଏ। ଏକ ପରିସଂସ୍ଥାର ପ୍ରାଥମିକ ଉତ୍ପାଦକତା ସୌର ବିକିରଣ, ଜଳ ଉପଲବ୍ଧତା ଏବଂ ଉଦ୍ଭିଦଗୁଡ଼ିକର କ୍ଲୋରୋଫିଲ୍ ବିଷୟବସ୍ତୁ ଦ୍ୱାରା ନିର୍ଣ୍ଣୟ କରାଯାଏ। ବିଷୁବମଣ୍ଡଳୀୟ ବର୍ଷା ସୃଷ୍ଟ ଜଙ୍ଗଲ ଏବଂ ନଦୀ ମୁହାଣଗୁଡ଼ିକରେ ସର୍ବାଧିକ ଉତ୍ପାଦନ ହୋଇଥାଏ। ବିଷୁବମଣ୍ଡଳୀୟ ବଣରେ ଅଧିକ ଉତ୍ପାଦନ ମୁଖ୍ୟତଃ ଉଚ୍ଚ ସୌର ବିକିରଣ, ମଧ୍ୟମ ତାପମାତ୍ରା, ପ୍ରଚୁର ବୃଷ୍ଟିପାତ ଏବଂ ବିଭିନ୍ନ ଜୀବଜନ୍ତୁ ଅନୁକୂଳ ମିଶ୍ରଣ ହେତୁ ହୋଇଥାଏ। ଏହି ବିଭିନ୍ନତାର ଫଳସ୍ୱରୂପ ବର୍ଷା ଋତୁଟି ପ୍ରାୟତଃ ସାରା ବର୍ଷ ଅନୁଭୂତ ହେବା ଭଳି ମନେ ହୋଇଥାଏ। ନଦୀ ମୁହାଣରେ ପ୍ରାକୃତିକ ତରଙ୍ଗ ସ୍ରୋତ ବହୁ ସଂଖ୍ୟକ ପୋଷକ ତତ୍ତ୍ୱ ପରିବହନ କରିଥାଏ, ଯାହା ଅଭିବୃଦ୍ଧି ପାଇଁ ଅନୁକୂଳ ଅଟେ। ଅନ୍ୟପକ୍ଷରେ ଉପଯୁକ୍ତ ଜଳଯୋଗାଣ ଅଭାବରୁ ମରୁଭୂମି ପରିସଂସ୍ଥା ସୀମିତ ଥିବାବେଳେ ତୁନ୍ଦ୍ରା ପରିସଂସ୍ଥା କମ୍ ଜଳ ତାପମାତ୍ରା ଦ୍ୱାରା ସୀମିତ ଥିବାରୁ ପ୍ରାଥମିକ ଉତ୍ପାଦନ କମ୍ ହୋଇଥାଏ। ଥର୍ମୋଡାଇନାମିକ୍ସର ପ୍ରଥମ ନିୟମ ଅନୁଯାୟୀ ଶକ୍ତି ଏକ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରେ, କିନ୍ତୁ ଏହା ସୃଷ୍ଟି କିମ୍ବା ନଷ୍ଟ ହୋଇପାରିବ ନାହିଁ। ବ୍ରହ୍ମାଣ୍ଡରେ ସମୁଦାୟ ଶକ୍ତି ଏବଂ ପଦାର୍ଥର ପରିବର୍ତ୍ତନ ହୁଏ ନାହିଁ, ଏହା କେବଳ ଭିନ୍ନ ଅବସ୍ଥାକୁ ରୂପାନ୍ତରିତ ହୁଏ। ସମସ୍ତ ମେଟାବୋଲିକ୍ କାର୍ଯ୍ୟକଳାପ ପାଇଁ ଶକ୍ତି ହେଉଛି ଏକ ପ୍ରେରଣା ଶକ୍ତି। ପରିବେଶରେ ଶକ୍ତି ପ୍ରବାହ ହେଉଛି ଉତ୍ପାଦକଙ୍କ ଠାରୁ ଶ୍ରେଷ୍ଠ ଉପଭୋକ୍ତା ପର୍ଯ୍ୟନ୍ତ ଅନିର୍ଦ୍ଦେଶିତ ପ୍ରବାହ। ଏକ ପରିସଂସ୍ଥାରେ ଟ୍ରଫିକ୍ ସ୍ତରର ପାରସ୍ପରିକ ସମ୍ବନ୍ଧରେ ଅଧ୍ୟୟନ ପରିସଂସ୍ଥାରେ ଶକ୍ତି ପ୍ରବାହ ସମ୍ପର୍କରେ ସୂଚନା ପ୍ରଦାନ କରେ। ଶକ୍ତି ପ୍ରବାହ ହେଉଛି ଏକ ନିର୍ଦ୍ଦିଷ୍ଟ ପରିବେଶରେ ଥିବା ଜୀବଜନ୍ତୁଙ୍କର ଗତି। ସମସ୍ତ ଜୀବଜନ୍ତୁଙ୍କୁ ଉତ୍ପାଦକ ଏବଂ ଗ୍ରାହକ ଭାବେ ପୃଥକ କରି ଏକ ଖାଦ୍ୟ ଶୃଙ୍ଖଳା ନିର୍ମାଣ କରାଯାଇପାରେ। ଖାଦ୍ୟ ଶୃଙ୍ଖଳାର ପ୍ରତ୍ୟେକ ସୃଷ୍ଟିର ସ୍ତରକୁ ଏକ ଟ୍ରପିକାଲ ସ୍ତରର ନାମ ଦିଆଯାଇଥାଏ। ପ୍ରତ୍ୟେକ ଟ୍ରପିକ୍ ସ୍ତରରେ ପ୍ରଜାତିର ପ୍ରଚୁରତାକୁ ଭଲ ଭାବରେ ବର୍ଣ୍ଣନା କରିବାକୁ ଏହି ଖାଦ୍ୟ ଶୃଙ୍ଖଳା ପରବର୍ତ୍ତୀ ସମୟରେ ଟ୍ରପିକ୍ ସ୍ତୂପ ଅର୍ଥାତ୍ ପିରାମିଡରେ ଏକତ୍ରିତ ହୁଏ। ଖାଦ୍ୟ ଶୃଙ୍ଖଳା ସହିତ ଶକ୍ତିର ପ୍ରଭାବ ଗୋଟିଏ ଦିଗରେ ହୁଏ। ଗୋଟିଏ ତୀରର ମୁଣ୍ଡ ଶକ୍ତି ପ୍ରବାହର ଦିଗକୁ ସୂଚାଏ। ଶକ୍ତି ପ୍ରତ୍ୟେକ ପର୍ଯ୍ୟାୟରେ ଉତ୍ତାପ ପରି ହଜିଯାଏ। ତାପରେ ଆସିଲା ପୋଷଣ ସ୍ତରର ପାରସ୍ପରିକ କ୍ରିୟା, ଟ୍ରପିକ୍ ଲେଭେଲ୍ ଇଣ୍ଟ୍ରାକ୍ସନ୍ସ। ପୋଷଣ ସ୍ତର କ'ଣ? ଟ୍ରପିକ୍ ସ୍ତର ପରିସଂସ୍ଥାର ଶକ୍ତି ପ୍ରବାହକୁ ବୁଝାଏ। ଏକ ଅଣୁଜୀବର ଟ୍ରଫିକ୍ ସ୍ତର ଖାଦ୍ୟ ଶୃଙ୍ଖଳାରେ ଏହାର ସ୍ଥିତିକୁ ସୂଚିତ କରେ। ପରିସଂସ୍ଥାରେ ଥିବା ବ୍ୟକ୍ତିମାନେ ସେମାନଙ୍କର ପୁଷ୍ଟିକର ଆବଶ୍ୟକତା ଉପରେ କିପରି ସଂଯୁକ୍ତ ଅଟନ୍ତି, ତାହା ଟ୍ରଫିକ୍ ସ୍ତରରେ ପାରସ୍ପରିକ କ୍ରିୟା ସୂଚାଇଥାଏ। ଟ୍ରଫିକ୍ ସ୍ତର ମାଧ୍ୟମରେ ଶକ୍ତି ଏକତରଫା ଭାବରେ ଉତ୍ପାଦନକାରୀଙ୍କ ଠାରୁ ପରବର୍ତ୍ତୀ ଟ୍ରଫିକ୍ ସ୍ତରକୁ ସ୍ଥାନାନ୍ତରିତ ହୁଏ। ଶକ୍ତିର ହ୍ରାସ ଫଳରେ ଶକ୍ତି ସ୍ତରର ପରିମାଣ ପ୍ରଥମ ଟ୍ରଫିକ୍ ସ୍ତରରୁ ପରବର୍ତ୍ତୀ ଟ୍ରଫିକ୍ ବେଳକୁ ହ୍ରାସ ପାଇଥାଏ। ପ୍ରତ୍ୟେକ ଟ୍ରଫିକ୍ ସ୍ତରରେ ଏହି ଶକ୍ତି କ୍ଷୟ ମହତ୍ତ୍ୱପୂର୍ଣ୍ଣ ଅଟେ। ଫଳସ୍ୱରୂପ କେବଳ 4ରୁ 5ଟି ଟ୍ରଫିକ୍ ସ୍ତର ସାଧାରଣତଃ ଉପସ୍ଥିତ ଥାଏ। ଏହା ବାହାରେ ଉପଲବ୍ଧ ଶକ୍ତି ଜୀବକୁ ସମର୍ଥନ କରିବା ପାଇଁ ଅଳ୍ପ ଅଟେ। ଟ୍ରଫିକ୍ ସ୍ତରର ପାରସ୍ପରିକ କାର୍ଯ୍ୟରେ ତିନୋଟି ଧାରଣା ଅନ୍ତର୍ଭୁକ୍ତ। କୌଣସି ଧାରଣା? ଗୋଟେ ହେଉଛି ଖାଦ୍ୟ ଶୃଙ୍ଖଳା, ଗୋଟେ ହେଉଛି ଖାଦ୍ୟ ଜାଲ, ଆଉ ଗୋଟେ ହେଉଛି ପରିବେଶୀୟ ସ୍ତୂପ ମାନେ ଇକୋଲୋଜିକାଲ ପିରାମିଡ୍। ଖାଦ୍ୟ ଶୃଙ୍ଖଳା। ଖାଦ୍ୟ ଶୃଙ୍ଖଳା ହେଉଛି ଜୀବମାନଙ୍କର ଏକ ଶୃଙ୍ଖଳା, ଯେଉଁଥିରେ ପୋଷକ ତତ୍ତ୍ୱ ଏବଂ ଶକ୍ତି ଗୋଟିଏ ଜୀବରୁ ଅନ୍ୟ ଜୀବକୁ ଖାଦ୍ୟ ଆକାରରେ ସ୍ଥାନାନ୍ତରିତ ହୁଏ। ଏକ ପରିସଂସ୍ଥାରେ ବଞ୍ଚିବା ପାଇଁ ଖାଦ୍ୟ ଶୃଙ୍ଖଳା ନିର୍ଦ୍ଦିଷ୍ଟ କରେ ଯେ କିଏ କାହାକୁ ଖାଇବ। ଏକ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳା ମଧ୍ୟ ଶକ୍ତି ସ୍ଥାନାନ୍ତର କରିବାର ଏକ ମାଧ୍ୟମ ଭାବରେ ଅପଘଟକ ପାଖକୁ ପଠାଯାଏ।
କ'ଣ ନା ସବୁଜ ଉଦ୍ଭିଦରୁ ମାନେ ଉତ୍ପାଦକରୁ ଖାଦ୍ୟ ଶକ୍ତିର ଗତିବିଧି, କ୍ରମାଗତ ଖାଇବା ଏବଂ ଖାଇଯିବା ସଂଯୋଗ ସହିତ ଜୀବମାନଙ୍କର ଏକ କ୍ରମକୁ ଖାଦ୍ୟ ଶୃଙ୍ଖଳା ଭାବରେ କୁହାଯାଏ। ଘାସ, ଝିଣ୍ଟିକା, ବେଙ୍ଗ, ସାପ, ହକ୍, ଇଗଲ ବା ବାଜ ଏବଂ ଅନ୍ୟାନ୍ୟ ପ୍ରାଣୀ ଏହାର ଉଦାହରଣ। ଖାଦ୍ୟ ଶୃଙ୍ଖଳାରେ ପ୍ରତ୍ୟେକ ପୋଷକ ସ୍ତରକୁ ଟ୍ରପିକ୍ ସ୍ତରରେ ନାମିତ କରାଯାଇଥାଏ। ଉତ୍ପାଦକମାନେ ନିମ୍ନରେ ଥିବାବେଳେ ଶ୍ରେଷ୍ଠ ଶିକାରୀମାନେ ଖାଦ୍ୟ ଶୃଙ୍ଖଳାର ଶୀର୍ଷରେ ଥାନ୍ତି। ଏହା ଏକପାଖିଆ ଅଟେ। ପ୍ରାଥମିକ ଉତ୍ପାଦକଙ୍କ ଠାରୁ ସୂର୍ଯ୍ୟକିରଣ ଏକ ନିର୍ଦ୍ଦିଷ୍ଟ ଦିଗରେ ଶୀର୍ଷ ଗ୍ରାହକମାନଙ୍କ ନିକଟକୁ ପ୍ରବାହିତ ହୁଏ। ଡିଟ୍ରାଇଟସ୍ ଖାଦ୍ୟ ଶୃଙ୍ଖଳା ଏବଂ ଚାରଣ ଖାଦ୍ୟ ଶୃଙ୍ଖଳା ହେଉଛନ୍ତି ଖାଦ୍ୟ ଶୃଙ୍ଖଳାର ଦୁଇଟି ସ୍ତୂପ। ଇଏ ହେଉଛି ଫୁଡ୍ ଚେନ୍, ଖାଦ୍ୟ ଶୃଙ୍ଖଳ। ତାପରେ ଆସିଗଲା ଏଇଟା କ'ଣ? ଖାଦ୍ୟ ଜାଲି। ଖାଦ୍ୟ ଜାଲି କ'ଣ ନା ଏକ ପରିସଂସ୍ଥାରେ ଟ୍ରପିକ୍ ସ୍ତର ଗୁଡ଼ିକ ରୈଖିକ ନୁହେଁ, ବରଂ ସେମାନେ ପରସ୍ପର ସହିତ ଜଡ଼ିତ ଏବଂ ଏକ ଖାଦ୍ୟ ଜାଲି ଗଠନ କରନ୍ତି। ଫଳସ୍ୱରୂପ ଏକ ଖାଦ୍ୟ ଜାଲି ହେଉଛି ଏକ ପରିସଂସ୍ଥାରେ ପରସ୍ପର ସହିତ ଜଡ଼ିତ ଖାଦ୍ୟ ଶୃଙ୍ଖଳାର ଏକ ଜାଲ, ଅର୍ଥାତ୍ ନେଟୱାର୍କ। ଗୋଟିଏ ଜୀବ ବିଭିନ୍ନ ଖାଦ୍ୟ ଶୃଙ୍ଖଳାର ଏକ ଅଂଶ ହୋଇପାରେ। ଏକ ପରିସଂସ୍ଥାରେ ଖାଦ୍ୟ ଜାଲି ଗୁଡ଼ିକ ଅଧିକ ସଠିକ୍ ଉପସ୍ଥାପନ କରିପାରେ। ଏକ ପରିସଂସ୍ଥାରେ ଶକ୍ତି ଏକ ରୈଖିକ ବା ଏକପାଖିଆ ଦିଗରେ ପ୍ରବାହିତ ହୁଏ। ଖାଦ୍ୟ ଶୃଙ୍ଖଳା କିମ୍ବା ଜାଲିରେ ପ୍ରତ୍ୟେକ ପଦକ୍ଷେପରେ ଜୀବ ଦ୍ୱାରା ଶୋଷିତ ଶକ୍ତି ଜୀବକୁ ବଞ୍ଚାଇବା ପାଇଁ ଆବଶ୍ୟକ ହୁଏ ଏବଂ ଅବଶିଷ୍ଟ ଅଂଶ ପରବର୍ତ୍ତୀ ଟ୍ରପିକ୍ ସ୍ତରକୁ ପଠାଯାଏ। ଅନେକ ପ୍ରକାରେ ଯୋଡ଼ି ହୋଇଥିବା ଖାଦ୍ୟ ଶୃଙ୍ଖଳା ହେତୁ ଖାଦ୍ୟ ଜାଲି ଜଟିଳ ହୋଇପାରେ। ସେମାନେ ପରିସଂସ୍ଥାର ସାମଗ୍ରିକ ସ୍ଥିରତା ପାଇଁ ସହଯୋଗ କରନ୍ତି। ଯଦି ଗୋଟିଏ ପ୍ରଜାତି ବିଲୁପ୍ତ ହୁଏ କିମ୍ବା ଏକ ରୈଖିକ ଖାଦ୍ୟ ଶୃଙ୍ଖଳାରେ ପୀଡ଼ିତ ହୁଏ, ଟ୍ରପିକ୍ ସ୍ତରରେ ଥିବା ଅନ୍ୟ ପ୍ରଜାତି ଗୁଡ଼ିକ ଅସୁବିଧା ଭୋଗ କରନ୍ତି। ଅନ୍ୟପକ୍ଷରେ ପ୍ରତ୍ୟେକ ଟ୍ରପିକ୍ ସ୍ତରର ଖାଦ୍ୟ ଜାଲିରେ ବିଭିନ୍ନ ବିକଳ୍ପ ଅଛି। ଫଳସ୍ୱରୂପ ଯଦି ଗୋଟିଏ ପ୍ରଜାତି କ୍ଷତିଗ୍ରସ୍ତ ହୁଏନି, ତେବେ ଅନ୍ୟ ଟ୍ରପିକ୍ ସ୍ତରରେ ସେତେଟା ଖରାପ ପ୍ରଭାବ ପଡ଼େ ନାହିଁ। ଫୁଡ୍ ୱେବ୍ ବୋଲି ୟାକୁ କହନ୍ତି, ଖାଦ୍ୟ ଜାଲ। ତାପରେ ଆସିଲା ପରିବେଶୀୟ ସ୍ତୂପ, ଇକୋଲୋଜିକାଲ ପିରାମିଡ୍। କ'ଣ ନା ବିଭିନ୍ନ ଟ୍ରପିକ୍ ସ୍ତରରେ ବିଭିନ୍ନ ଜୀବଜନ୍ତୁଙ୍କ ମଧ୍ୟରେ ସାମଞ୍ଜସ୍ୟତାକୁ ସାଧାରଣତଃ ଏକ ପରିବେଶୀୟ ସ୍ତୂପରେ ପରିଣତ କରାଯାଇପାରେ। ଜି ଏଭଲିନ୍ ଏବଂ ରେମଣ୍ଡ ଲିଣ୍ଡମ୍ୟାନ୍, ଜେ ଏଭଲିନ୍ ଏବଂ ରେମଣ୍ଡ ଲିଣ୍ଡମ୍ୟାନ୍ ଏହାକୁ ଉପସ୍ଥାପନ କରିଥିଲେ। ଏହି ସ୍ତୂପ ଗୁଡ଼ିକର ଆକୃତି ପ୍ରକୃତ ସ୍ତୂପ ସହ ସମାନ। ଏହାର ସର୍ବନିମ୍ନ ଭିତ୍ତିଭୂମି ସର୍ବଭିନ୍ନ ଟ୍ରପିକ୍ ସ୍ତର ଅର୍ଥାତ୍ ଉତ୍ପାଦକ ଦ୍ୱାରା ଆଚ୍ଛାଦିତ। ମୁଖ୍ୟ ଗ୍ରାହକମାନେ ପରବର୍ତ୍ତୀ ଟ୍ରପିକ୍ ସ୍ତର ଦଖଲ କରନ୍ତି। ପରିବେଶୀୟ ସ୍ତୂପର ଗୁରୁତ୍ୱ। ପରିବେଶୀୟ ସ୍ତୂପର ମହତ୍ତ୍ୱ ନିମ୍ନଲିଖିତ ଭାବରେ ପ୍ରକାଶ କରାଯାଇପାରେ। ସେମାନେ ବିଭିନ୍ନ ବାସସ୍ଥାନରେ ଅନେକ ଜୀବଜନ୍ତୁଙ୍କ ଖାଦ୍ୟାଭ୍ୟାସ ପ୍ରଦର୍ଶନ କରନ୍ତି। ଏହା ଶକ୍ତି ସଂକ୍ରମଣର ପ୍ରଭାବକୁ ଦର୍ଶାଏ। ପରିସଂସ୍ଥାର ସ୍ଥିତି ଉପରେ ନଜର ରଖାଯାଇପାରିବ ଏବଂ ଯେକୌଣସି ଅତିରିକ୍ତ କ୍ଷତିକୁ କମାଯାଇପାରିବ। ସଂଖ୍ୟା ଗୁଡ଼ିକର ସ୍ତୂପ କ'ଣ ନା ପ୍ରତ୍ୟେକ ଟ୍ରପିକ୍ ସ୍ତରରେ ବ୍ୟକ୍ତିବିଶେଷଙ୍କ ସଂଖ୍ୟା ଏହି ପରିବେଶ ପିରାମିଡର ସ୍ତୂପର ଏକ ଅଂଶ ଭାବରେ ବିବେଚନା କରାଯାଏ। କେତୋଟି ବିରଳ ଘଟଣା ବ୍ୟତୀତ, ଯେପରିକି ଡିଟ୍ରାଇଟସ୍ ଖାଦ୍ୟ ଶୃଙ୍ଖଳା, ଯେଉଁଠାରେ ଅନେକ ଜୀବ ଗୋଟେ ମୃତ ଉଦ୍ଭିଦ କିମ୍ବା ପ୍ରାଣୀକୁ ଖାଇଥାନ୍ତି, ପିରାମିଡର ସଂଖ୍ୟା ସାଧାରଣତଃ ଭୂଲମ୍ବ ଅର୍ଥାତ୍ ଭର୍ଟିକାଲ ହୋଇଥାଏ। ଉପରଟାକୁ top carnivorous, then carnivorous, first producer, then herbivorous, ତାପରେ କାର୍ନିଭରସ୍, ତାପରେ କାର୍ନିଭରସ୍ ଟପ୍ଟା ହକ୍ସ। ତାପରେ ଜୈବ ଭାର। ଜୈବ ଭାର ମାନେ ବାୟୋମାସ୍। କ'ଣ? ବାୟୋମାସ୍ ସ୍ତୂପ ଅର୍ଥାତ୍ ପିରାମିଡ। ଜୈବ ଭାର ସ୍ତୂପ। ପ୍ରତ୍ୟେକ ଟ୍ରପିକ୍ ସ୍ତରରେ ଉତ୍ପାଦିତ ବାୟୋମାସ୍ ମାନେ ଜୈବ ଭାର ର ପରିମାଣ ଏହି ପରିବେଶିକ ସ୍ତୂପର ପ୍ରତ୍ୟେକ ସ୍ତରରେ ବିବେଚନାକୁ ନିଆଯାଏ। ମହାସାଗର, ଯେଉଁଠାରେ ବହୁ ସଂଖ୍ୟକ ଜୁ ପ୍ଲାଙ୍କଟନ୍, ଅଳ୍ପ ସଂଖ୍ୟକ ଫାଇପ୍ଲାଙ୍କଟନ୍ ଖାଇଥାନ୍ତି, ତାହାକୁ ବାଦ ଦେଲେ ବାୟୋମାସ୍ ସ୍ତୂପ ଏକ ସରଳ ସ୍ତୂପ ଅଟେ। ତାପରେ ଆସିବ ଶକ୍ତିର ପିରାମିଡ। ଶକ୍ତିର ପିରାମିଡ ଅର୍ଥାତ୍ ସ୍ତୂପ। ଏଇଟା ବେଞ୍ଜିମେସ୍ କ'ଣ ପିରାମିଡ ଫେବିଓମାସ୍ ବୋଲି ତାକୁ କହନ୍ତି ନାଇଁ। ଇଏ ଆସିଗଲା ଶକ୍ତିର ପିରାମିଡ। ଯେହେତୁ ଖାଦ୍ୟ ଶୃଙ୍ଖଳରେ ଶକ୍ତି ସର୍ବଦା ଗୋଟିଏ ଦିଗରେ ଗତି କରିଥାଏ, ଶକ୍ତି ସ୍ତୂପ ହେଉଛି ଏକମାତ୍ର ପାରିବେଶିକ ସ୍ତୂପ ଯାହା ସିଧାସଳଖ ହୋଇଥାଏ। ଏହା ସହିତ ଟ୍ରପିକ୍ ସ୍ତର ବଢ଼ିବା ସହିତ ଏଣ୍ଡୋକ୍ରାଇନ୍ ପ୍ରଣାଳୀରେ ଏହି ଶକ୍ତି ନଷ୍ଟ ହୋଇଯାଏ। ଏମିତିକା କିଛି ଆଉ ଗୋଟେ ଲିଭ୍ସକୁ କିଏ ଖାଉଛି ନା ଗ୍ରାସହପର୍ସ। ଗ୍ରାସହପରକୁ କିଏ ଖାଉଛି ନା ଟ୍ରି ଫ୍ରଗ୍ ଖାଉଛି। ଟ୍ରି ଫ୍ରଗ୍କୁ କିଏ? ଜାଗୁଆର ଖାଉଛି।
ତାପରେ ଏଇଟା ପିରାମିଡ଼ ଅଫ୍ ଏନର୍ଜି ବୋଲି କହନ୍ତି। ତାପରେ ପୋଷକ ଚକ୍ର କ'ଣ ନା, ପୋଷକ ଚକ୍ର ଗୁଡ଼ିକ ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରଣାଳୀ ମାଧ୍ୟମରେ ଅଣଜୈବିକ ଉପାଦାନ ଗୁଡ଼ିକର ଗତିକୁ ସୂଚିତ କରେ। କାର୍ବନ, ହାଇଡ୍ରୋଜେନ୍, ଅମ୍ଳଜାନ, ନାଇଟ୍ରୋଜେନ୍, ସଲଫର ଏବଂ ଫସଫରସ୍ ସମାନ ସେମାନଙ୍କର ଜୀବନ ପାଇଁ ଆବଶ୍ୟକ ଛଅ ଗୋଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ। ପୋଷକ ଚକ୍ର ହେଉଛି ପ୍ରାକୃତିକ ପ୍ରକ୍ରିୟା, ଯାହାଦ୍ୱାରା ଜୀବଜଗତରେ ଅତ୍ୟାବଶ୍ୟକ ସ୍ୱରୂପ ପ୍ରଚାର ହୁଏ। ପୋଷକ ଚକ୍ରରେ ପ୍ରାକୃତିକ ଉପାଦାନ ଗୁଡ଼ିକ ଅଜୈବିକରୁ ଜୈବିକ ଆଡ଼କୁ ଗତି କରିଥାଏ। ପୋଷକ କ'ଣ ନା ବାୟୋ ଜିଓକେମିକାଲ ପୋଷକ ଅର୍ଥାତ୍ ବାୟୋଜିଓକେମିକାଲ ଶବ୍ଦ ପ୍ରତ୍ୟେକ ଚକ୍ରର ତିନୋଟି ଅଂଶକୁ ବୁଝାଏ। ଗୋଟେ ହେଉଛି ଯୌଗିକ ଅର୍ଥାତ୍ ବାୟୋଟିକ୍, ଭୌଗୋଳିକ ଜିଓଗ୍ରାଫିକ୍ ବା ଏବଂ ରାସାୟନିକ ବୋଲି କହନ୍ତି। ରାସାୟନିକ କାରଣ ଗୁଡ଼ିକ ଏଥିରେ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରନ୍ତି। ଭୌତିକ ଏବଂ ଜୈବିକ ପ୍ରକ୍ରିୟା ଦେଇ ପ୍ରବାହିତ ହୋଇ ପୋଷକ ଚକ୍ର ପ୍ରାକୃତିକ ଉପାଦାନ ଗୁଡ଼ିକର ନିୟନ୍ତ୍ରଣରେ ସାହାଯ୍ୟ କରେ, ଯାହା ଜୀବଜନ୍ତୁଙ୍କ ପାଇଁ ଆବଶ୍ୟକ। ପ୍ରକୃତିରେ ଏହା ପୁନଃ ବ୍ୟବହାର ପ୍ରକ୍ରିୟା ଭାବରେ କାର୍ଯ୍ୟ କରେ। ପୋଷକ ଚକ୍ର ପ୍ରକାର କେମିତି ନା, ଅଧିକାଂଶ ପୁଷ୍ଟିକର ଚକ୍ର ଗୁଡ଼ିକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପଙ୍କ। ପଙ୍କ ହେଉଛି ପୋଷକ ଚକ୍ର ଜଳଭଣ୍ଡାର ଥିବା ଭୂତଳ, ଯେଉଁଥିରେ ଫସଫରସ୍, କ୍ୟାଲସିୟମ, ଲୌହ ଏବଂ ସଲଫର ଭଳି ଉପାଦାନ ରହିଥାଏ। ସେଡ଼ିମେଣ୍ଟାରୀ ଚକ୍ରରେ, ମାନେ ପଙ୍କ କିମ୍ବା ମିନେରାଲ ସେଡ଼ିମେଣ୍ଟାରୀ ଚକ୍ର ଅର୍ଥାତ୍ ପଙ୍କ ଥିବା ଉପାଦାନ ଗୁଡ଼ିକ ପାଇଁ ଅଶ୍ମମଣ୍ଡଳ, ଶିଳାମଣ୍ଡଳ ହେଉଛି ମୁଖ୍ୟ ଭଣ୍ଡାର ଏବଂ ପ୍ରଚାରରେ ଅଂଶଗ୍ରହଣ କରୁଥିବାରୁ ଜୈବିକ ପଦାର୍ଥ ଗୁଡ଼ିକ ଅଣଗ୍ୟାସୀୟ। ପଙ୍କିଳ ଚକ୍ର ପ୍ରାୟତଃ ମନ୍ଥର ହୋଇଥାଏ, କାରଣ ଉପାଦାନ ଗୁଡ଼ିକ ପଥରରେ ଫସି ରହିପାରନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସଞ୍ଚାଳିତ ହେବାକୁ ସମର୍ଥନ ହୋଇ ନପାରନ୍ତି। ଉଦାହରଣ ସ୍ୱରୂପ ଗନ୍ଧକ ଏବଂ ଫସଫରସ୍ ଚକ୍ର। ଦୁଇରେ କାର୍ବନ, ଅମ୍ଳଜାନ ଏବଂ ଯବକ୍ଷାରଜାନ ଗ୍ୟାସୀୟ ଅର୍ଥାତ୍ ବାୟୁ ପୋଷକ ଚକ୍ରର ଭଣ୍ଡାରରେ ଗଚ୍ଛିତ ହୋଇଥାନ୍ତି, ଯାହା ବାୟୁ କିମ୍ବା ସମୁଦ୍ର ରୂପରେ ଦେଖାଯାଏ। ଗ୍ୟାସୀୟ ବାୟୁ ଚକ୍ରରେ ଥିବା ଉପାଦାନ ଗୁଡ଼ିକ ମୁଖ୍ୟ ଭଣ୍ଡାର ଗ୍ୟାସୀୟ ପର୍ଯ୍ୟାୟରେ ଥାଏ, ଯାହାକି ବାୟୁମଣ୍ଡଳ ବା ଜଳ ଅଟେ। ଚକ୍ର ସମାପ୍ତି କରିବା ପୂର୍ବରୁ ପ୍ରସାରରେ ଥିବା ବାୟୋଜେନେଟିକ୍ ଉପାଦାନ ଗୁଡ଼ିକ ଏକ ଗ୍ୟାସୀୟ ପର୍ଯ୍ୟାୟ ଦେଇ ଗତି କରନ୍ତି। ଗୁରୁତ୍ୱ କ'ଣ? ଶକ୍ତି ପ୍ରବାହ ଏବଂ ପଦାର୍ଥର ପୁନଃ ବ୍ୟବହାରକୁ ମିଶାଇ ଏକ ପରିସଂସ୍ଥାର ପୋଷକ ଚକ୍ର ନିମ୍ନ ପ୍ରକାରରେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କ'ଣ ନା, ପୋଷକ ଚକ୍ର ହେଉଛି ଏକ ପ୍ରକାର ପ୍ରାକୃତିକ ପୁନଃ ବ୍ୟବହାର୍ଯ୍ୟ ଚକ୍ର, ଯାହା ପରିସଂସ୍ଥାକୁ ବିଦ୍ୟମାନ ରହିବାକୁ ଅନୁମତି ଦିଏ। ପୋଷକ ଚକ୍ର ହେଉଛି ଏକ ପଥ, ଯାହାଦ୍ୱାରା ପୃଥିବୀର ଅଜୈବିକ ଏବଂ ଜୈବିକ ଅଞ୍ଚଳ ମଧ୍ୟରେ ପୁଷ୍ଟିକର ପଦାର୍ଥ ପ୍ରବାହିତ ହୁଏ। ଗ୍ରହରେ ଜୀବନ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ପରିବେଶର ଜୈବିକ ଏବଂ ଭୌତିକ କାରକ ମଧ୍ୟରେ ଚକ୍ର କରି ନିୟନ୍ତ୍ରଣ କରିଥାଏ। ଜଳଚକ୍ର କ'ଣ ନା, ବଞ୍ଚିବା ପାଇଁ ଜଳ ଆବଶ୍ୟକ। ଜଳ ବିନା କୌଣସି ଜୀବ ବଞ୍ଚିପାରିବ ନାହିଁ। ବର୍ଷା, ତୁଷାର, ବରଫ, କାକର ଏବଂ ଅନ୍ୟାନ୍ୟ ପ୍ରକାର ବୃଷ୍ଟିପାତ ହେଉଛି ପୃଥିବୀର ଏକମାତ୍ର ଜଳ ଉତ୍ସ। ଜଳଚକ୍ର ହେଉଛି ଜୈବମଣ୍ଡଳର ଜଳର ନିରନ୍ତର ଗତି। ବାୟୁମଣ୍ଡଳରୁ ଅବଶୋଷିତ ଜଳ ଭୂମିରୁ ବାୟୁମଣ୍ଡଳକୁ ସିଧାସଳଖ ବାଷ୍ପୀକରଣ ଅଥବା ହାଇଡ୍ରୋଲୋଜିକାଲ୍ସ ଜଳଚକ୍ର ମାଧ୍ୟମରେ ଫେରିଯାଏ। ତୁମେମାନେ ଆଗରୁ ଜାଣିଛ ଯେ ସୌରମଣ୍ଡଳରେ ପୃଥିବୀ ଏକ ଜଳୀୟ ଗ୍ରହ। ଏହାର ପୃଷ୍ଠରେ ପ୍ରାୟ 2/3 ଜଳ ଅଛି। ଅନ୍ୟପକ୍ଷରେ ପଶୁ ଏବଂ ଉଦ୍ଭିଦ ଏହାର କେବଳ ଅଳ୍ପ ଅଂଶକୁ ବ୍ୟବହାର କରିଥାନ୍ତି। ପୃଥିବୀ ପୃଷ୍ଠରେ ଜଳର ପରିମାଣ ସମାନ ଭାବରେ ବାଣ୍ଟି ହୋଇ ରହିନଥାଏ। ବିଶ୍ୱର ପ୍ରାୟ ଅଧିକ ଶତକଡ଼ା ଜଳ ରାସାୟନିକ ଭାବରେ ପଥର ସହିତ ଜଡ଼ିତ, କିନ୍ତୁ ଚକ୍ର ସହିତ ନୁହେଁ। ଅବଶିଷ୍ଟ 5 ଶତକଡ଼ାର ପ୍ରାୟ 97.3% ସମୁଦ୍ରରେ ଥିବାବେଳେ 2.1% ବରଫ ଆକାରରେ ମେରୁ ଅଞ୍ଚଳରେ ଥାଏ। ବାୟୁମଣ୍ଡଳ, ଭୂତଳ ଜଳ ଏବଂ ମୃତ୍ତିକା ଜଳର ମାତ୍ରା 0.6% ମଧୁର ଜଳ ଅଟେ। ବାଷ୍ପୀକରଣ, ସଂକଳନ, ବୃଷ୍ଟିପାତ ଏବଂ ସଂଗୃହୀତ ଜଳ ଜଳଚକ୍ରର ଚାରୋଟି ପ୍ରମୁଖ ଉପାଦାନ। ବାଷ୍ପୀକରଣ କ'ଣ ନା, ବାଷ୍ପୀକରଣ ହେଉଛି ପ୍ରକ୍ରିୟାର ପ୍ରଥମ ପଦକ୍ଷେପ। ଯେତେବେଳେ ସୂର୍ଯ୍ୟ ନଦୀ, ହ୍ରଦ କିମ୍ବା ସମୁଦ୍ରର ଜଳକୁ ଗରମ କରେ, ଏହା ବାଷ୍ପୀଭୂତ ହୁଏ ଏବଂ ବାଷ୍ପରେ ପରିଣତ ହୁଏ। ଜଳୀୟ ଗ୍ୟାସ୍ କିମ୍ବା ଜଳକଣା ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦିର ଜଳକୁ ବାୟୁମଣ୍ଡଳକୁ ଶୋଷିନିଏ। ଆପଣ ଜାଣିଛନ୍ତି କି ଟ୍ରାନ୍ସପିରେସନ୍ ମାଧ୍ୟମରେ ବାଷ୍ପୀକରଣ ହୋଇଥିବା ଜଳ ପୃଥିବୀକୁ ଫେରିଆସେ। ଘନତ୍ୱ କ'ଣ ନା, ଯେତେବେଳେ ଭୂପୃଷ୍ଠର ଉତ୍ତାପ ବୃଦ୍ଧି ପାଏ, ସେତେବେଳେ ଜଳଚକ୍ରରେ ଘନତ୍ୱ ପ୍ରକ୍ରିୟା ଘଟେ, ଯେଉଁଥିରେ ଉତ୍ତାପ ସଂଶ୍ଳିଷ୍ଟ ଥାଏ। ବାୟୁରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ଏକ ତରଳ ଅବସ୍ଥାକୁ ଫେରିବା ପରେ ମେଘ ସୃଷ୍ଟି ହୁଏ। ଏହାକୁ କନଭେନସନ୍ ବା ପରିଚଳନ ବୋଲି କୁହାଯାଏ। ତୁମେ ପରେ ମଧ୍ୟ ସମାନ କିଛି ଦେଖିପାରିବ। ଗରମ ଦିନରେ ଗୋଟିଏ ଗ୍ଲାସରେ ଥଣ୍ଡା ପାଣି ରଖି ଦେଖ କ'ଣ ହେଉଛି। ଗ୍ଲାସର ବାହାରେ ଜଳକଣା ଦେଖାଯାଏ। ସେହି ପାଣି ଗ୍ଲାସକୁ ଅତିକ୍ରମ କରିବାରେ ସଫଳ ହୋଇପାରିଲା ନାହିଁ। ଏହା ବାୟୁମଣ୍ଡଳରେ ଉତ୍ପନ୍ନ ହୋଇଥିଲା। ଯେତେବେଳେ ଗରମ ପବନରେ ଥିବା ଜଳକଣା ଥଣ୍ଡା ଗ୍ଲାସ ସଂସ୍ପର୍ଶରେ ଆସେ, ଏହା ପୁନଃ ତରଳ ପଦାର୍ଥରେ ପରିଣତ ହୁଏ। ବୃଷ୍ଟିପାତ କ'ଣ ନା, ଯେତେବେଳେ ବିପୁଳ ପରିମାଣର କଣା ଘନୀଭୂତ ହୁଏ ଏବଂ ବାୟୁ ଆଉ ଏହାକୁ ଧାରଣ କରିପାରେ ନାହିଁ। ସେତେବେଳେ ବର୍ଷା ହୁଏ। ବର୍ଷା ବରଫ, ତୁଷାର କିମ୍ବା ବରଫ ପରି ଭୂମିରେ ମେଘବୃଷ୍ଟି କରାଏ। ସଂରକ୍ଷଣ ଏବଂ ସଂଗ୍ରହ। ପୃଥିବୀ ପୃଷ୍ଠ ଜଳର ଏକ ବଡ଼ ଅଂଶ ନିୟମିତ ଭାବରେ ଜଳଚକ୍ରରେ ଅଂଶଗ୍ରହଣ ନ କରି ପୃଥିବୀର ବିଭିନ୍ନ ସ୍ଥାନରେ ଗଚ୍ଛିତ ହୁଏ। ସମୁଦ୍ର ହେଉଛି ବିଶ୍ୱର ବୃହତ୍ତମ ଜଳ ସଂରକ୍ଷଣ ସ୍ଥାନ। ପୃଥିବୀର 96% ରୁ ଅଧିକ ଜଳ ସମୁଦ୍ର ଧାରଣ କରିଥାଏ। ଯେହେତୁ ଆମେ ସମୁଦ୍ରର ଲୁଣିଆ ପାଣି ପିଇପାରିବା ନାହିଁ, ସମୁଦ୍ର ଜଳ ହ୍ରଦ, ଗ୍ଲେସିୟର, ତୁଷାର, ନଦୀ ଏବଂ ଭୂତଳରେ ସୁରକ୍ଷିତ ରଖାଯାଇଥାଏ। ତାପରେ ଅଙ୍ଗାରକ ଚକ୍ର। ଗ୍ରହର ସମସ୍ତ ଜୀବନ ପାଇଁ ଅଙ୍ଗାର ଆବଶ୍ୟକ। ସମସ୍ତ ଜୈବିକ ଜିନିଷରେ କାର୍ବନ ମିଳିଥାଏ। ପ୍ରାକୃତିକ ଏବଂ ମନୁଷ୍ୟକୃତ, ଯେମିତିକି ଆନ୍ଥ୍ରୋପୋଜେନିକ୍ ଉତ୍ସଗୁଡ଼ିକ ଉଭୟ ଅଙ୍ଗାରର ଉତ୍ପାଦନ କରନ୍ତି। ପ୍ରାକୃତିକ ଉତ୍ସ କ'ଣ ନା ବାୟୁମଣ୍ଡଳ। ଅଙ୍ଗାର ଅର୍ଥାତ୍ କାର୍ବନ ସାଧାରଣତଃ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ଭାବରେ ମିଳିଥାଏ। ପଶୁ ଏବଂ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ନିର୍ଗତ ହୁଏ। ତାପରେ ଅଶ୍ମମଣ୍ଡଳ ବା ଶିଳାମଣ୍ଡଳ ବୋଲି କହିପାରିବା। ଅଶ୍ମମଣ୍ଡଳରେ ଅଙ୍ଗାର ଅର୍ଥାତ୍ କାର୍ବନ କାର୍ବୋନେଟ୍ ପଥରରେ ମିଳିଥାଏ। ଶହ ଶହ କୋଟି ବର୍ଷ ପୂର୍ବେ ପ୍ରାଚୀନ ସାମୁଦ୍ରିକ ପ୍ଲାଙ୍କଟନ୍ ସମୁଦ୍ରର ଗଭୀରତାରେ ବୁଡ଼ିଯିବା ପରେ ଉତ୍ତାପ ଏବଂ ଚାପର ସମ୍ମୁଖୀନ ହୋଇ କାର୍ବୋନେଟ୍ ପଥର ସୃଷ୍ଟି ହୋଇଥାଏ। ଅଶୋଧିତ ତୈଳ, କୋଇଲା ଏବଂ ପ୍ରାକୃତିକ ଗ୍ୟାସ୍ ସହିତ ଜୀବାଶ୍ମ ଇନ୍ଧନରେ ମଧ୍ୟ ଅଙ୍ଗାର ରହିଥାଏ। ମୃତ ତଥା କ୍ଷୟପ୍ରାପ୍ତ ପଶୁମାନେ ଏବଂ ପଶୁ ବର୍ଜ୍ୟବସ୍ତୁର କ୍ଷୟ ମାଧ୍ୟମରେ ଅଙ୍ଗାର ମଧ୍ୟ ମାଟିରେ ମିଳିଥାଏ। ବାରିମଣ୍ଡଳ ଅର୍ଥାତ୍ ହାଇଡ୍ରୋସ୍ଫିୟର କ'ଣ? ଅଙ୍ଗାର ସମୁଦ୍ର ଜଳ ଏବଂ ହ୍ରଦରେ ବଶୀଭୂତ ହୋଇ ବାରିମଣ୍ଡଳରେ ମିଳିଥାଏ। ଅନେକ ପ୍ରଜାତି ସେମାନଙ୍କର ଗେହ୍ଲ ମାନେ ଖୋଳପା ଅଙ୍ଗାରରୁ ତିଆରି କରିଥାନ୍ତି। ସାମୁଦ୍ରିକ ଉଦ୍ଭିଦ ଗୁଡ଼ିକ ଆଲୋକ ଶ୍ଳେଷଣରେ ଅଙ୍ଗାର ବ୍ୟବହାର କରନ୍ତି। ଜଳୀୟ ପରିବେଶରେ ଜୈବ ଉତ୍ପନ୍ନ ପଦାର୍ଥ ଖାଦ୍ୟ ଭାବରେ କାମ କରିଥାଏ। ଜୈବମଣ୍ଡଳ ଅର୍ଥାତ୍ ବାୟୋସ୍ଫିୟର କ'ଣ? ଜୈବମଣ୍ଡଳରେ ଉଦ୍ଭିଦ ଏବଂ ବୃକ୍ଷ ଅଙ୍ଗାର ଗଚ୍ଛିତ କରି ରଖିଥାନ୍ତି। ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପରିବେଶରୁ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ମନୁଷ୍ୟକୃତ ଅର୍ଥାତ୍ ଆନ୍ଥ୍ରୋପୋଜେନିକ୍ କ'ଣ? ଆନ୍ଥ୍ରୋପୋଜେନିକ୍ ମାନେ ମନୁଷ୍ୟକୃତ। ଜଙ୍ଗଲ ନଷ୍ଟ ହେବା ଫଳରେ ବାୟୁରୁ ଅଙ୍ଗାରକାମ୍ଳ ବ୍ୟବହାର କରିବା ପାଇଁ ଉଦ୍ଭିଦ ନଥାନ୍ତି। ଜଙ୍ଗଲ ନଷ୍ଟ ହେତୁ ଅଧିକ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଉପଲବ୍ଧ ହୁଏ। ଶିଳ୍ପ ଏବଂ କାରଖାନା ଗୁଡ଼ିକ ଅଙ୍ଗାରକାମ୍ଳ ନିର୍ଗତ କରନ୍ତି। କାଠ ଜଳାଇବା। ଯେତେବେଳେ କାଠ ଜଳିଥାଏ, ବୃକ୍ଷ ସଂରକ୍ଷିତ କରିଥିବା ଅଙ୍ଗାର ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଜୀବାଶ୍ମ ଇନ୍ଧନ ଜାଳେଣୀ ଅର୍ଥାତ୍ ଜୀବାଶ୍ମ ଇନ୍ଧନ ମାନେ କୋଇଲା, ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ମାଟି ତଳୁ ବାହାର କରାଯାଇ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ବିଦ୍ୟୁତ ପାଇଁ ପୋଡ଼ି ଦିଆଯିବା ହେତୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ନିର୍ଗତ ହୁଏ, ଯାହାକୁ କମ୍ବସନ୍ ବୋଲି କୁହାଯାଏ। ପଦକ୍ଷେପ କ'ଣ ନେଇପାରିବା ନା ପଶୁମାନଙ୍କର ଶ୍ୱାସକ୍ରିୟା ଏବଂ ଇନ୍ଧନ ଜଳିବା ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଉତ୍ପାଦକ ଅଙ୍ଗାରକାମ୍ଳ ନେଇ ଏହାକୁ ଶର୍କରା ମାନେ କାର୍ବୋହାଇଡ୍ରେଟ୍ରେ ପରିଣତ କରେ, ଯାହା ଆଲୋକ ଶ୍ଳେଷଣ ଅର୍ଥାତ୍ ଫଟୋସିନ୍ଥେସିସ୍ ଭାବରେ ଜଣାଶୁଣା। ଉତ୍ପାଦକ ଅଙ୍ଗାରକାମ୍ଳ ନେଇ ଏହାକୁ ଶର୍କରାରେ ପରିଣତ କରେ, ଯାହା ଆଲୋକ ଶ୍ଳେଷଣରେ ଫଟୋସିନ୍ଥେସିସ୍ ଭାବରେ ଜଣାଶୁଣା। ପଶୁମାନେ ଉଦ୍ଭିଦକୁ ଖାଇଥାନ୍ତି, ଯାହାଫଳରେ ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ଅଙ୍ଗାର ପ୍ରବେଶ କରିଥାଏ। ସେମାନେ ଅଙ୍ଗାରକାମ୍ଳ ଭାବରେ ତିଆରି କରୁଥିବା ଅଧିକାଂଶ ଅଙ୍ଗାରକୁ ବାହାର କରନ୍ତି। ପ୍ରାଣୀ ଏବଂ ଉଦ୍ଭିଦ ଗୁଡ଼ିକ ମରିବା ପରେ ଅପଘଟକ ଅର୍ଥାତ୍ ଡିକମ୍ପୋଜରମାନଙ୍କ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ସେମାନଙ୍କ ଶରୀରରେ ଥିବା ଅଙ୍ଗାର ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଭାବରେ ପ୍ରବେଶ କରେ। କେତେକ କ୍ଷେତ୍ରରେ କ୍ଷୟ ମନ୍ଥର ହୋଇଥାଏ। ଉଦ୍ଭିଦ ଏବଂ ପଶୁ ପଦାର୍ଥ ଦିନେ ଜାଳେଣୀ ପାଇଁ ଜୀବାଶ୍ମ ଇନ୍ଧନ ଭାବରେ ବ୍ୟବହୃତ ହୋଇପାରେ। ତାପରେ ଆସିବ ଯବକ୍ଷାରଜାନ ଚକ୍ର। ମନୁଷ୍ୟ ସମେତ ସମସ୍ତ ଜୀବନ୍ତ ପ୍ରଜାତି ଯବକ୍ଷାରଜାନ ଆବଶ୍ୟକ କରନ୍ତି, ଯାହା ପୁଷ୍ଟିସାର ଅର୍ଥାତ୍ ପ୍ରୋଟିନ୍ର ଏକ ମୌଳିକ ଉପାଦାନ। ଯଦିଓ ଆମ ବାୟୁମଣ୍ଡଳର 79% ଯବକ୍ଷାରଜାନ, ଜୀବଜନ୍ତୁମାନେ ଏହାକୁ ସିଧାସଳଖ ଭାବରେ ବ୍ୟବହାର କରିପାରିବେ ନାହିଁ। ଯବକ୍ଷାରଜାନ ମଧ୍ୟ ଗ୍ୟାସରୁ କଠିନ ଅବସ୍ଥା ଦେଇ ପୁଣି ଗ୍ୟାସୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏବଂ ପୁନର୍ବାର ଅଙ୍ଗାରକାମ୍ଳ ପରି ବିଭିନ୍ନ ପ୍ରଜାତିର କାର୍ଯ୍ୟକଳାପ ମାଧ୍ୟମରେ ଗତି କରେ। ସମସ୍ତ ଜୀବ ପାଇଁ ଯବକ୍ଷାରଜାନ ଚକ୍ର ଜରୁରୀ ଅଟେ। ବାୟୁମଣ୍ଡଳରେ କିଛି ଯବକ୍ଷାରଜାନ ଇନଷ୍ଟ୍ରମ୍ ଉତ୍ସ ଗୁଡ଼ିକ ଯେମିତି ଯଥା ସଲମାନ କପସେଟ୍ ଏବଂ ଲିଟରଫଲ୍ ଏବଂ ଉଦ୍ଭିଦ ଯେମିତିକି ଯଥା ଯବକ୍ଷାରଜାନ ଫିକ୍ସନ୍ ଉଦ୍ଭିଦ ଅର୍ଥାତ୍ ଯବକ୍ଷାରଜାନ ସମସ୍ତ ପ୍ରାକୃତିକ ଉତ୍ସ। ଅନେକ ପ୍ରାକୃତିକ ପୋଷକ ପ୍ରକ୍ରିୟା ଯେପରିକି ଉଦ୍ଭିଦ ଏବଂ ଜୀବମାନଙ୍କର ଭାଙ୍ଗିବା, ଜଳସ୍ରୋତ, ନଦୀ ଏବଂ ଝରଣା ଗୁଡ଼ିକରେ ଉପ ଉତ୍ପାଦ ଭାବରେ ଯବକ୍ଷାରଜାନ ଉତ୍ପାଦିତ ହୁଏ। ପଦାଙ୍କ କ'ଣ ନା ନାଇଟ୍ରୋଜେନ୍ ଫିକ୍ସନ୍ ଅର୍ଥାତ୍ ଯବକ୍ଷାରଜାନ ବିବନ୍ଧନ, ନାଇଟ୍ରୋଜେନ୍ ଅର୍ଥାତ୍ ଯବକ୍ଷାରଜାନ ବିବନ୍ଧନ। ଯବକ୍ଷାରଜାନ ବିବନ୍ଧନ ହେଉଛି ଏକ ଗ୍ୟାସୀୟ ଯବକ୍ଷାରଜାନର ଆମୋନିଆରେ ରୂପାନ୍ତର, ଯାହାକୁ ଉଦ୍ଭିଦମାନେ ବ୍ୟବହାର କରିପାରନ୍ତି। ନିମ୍ନଲିଖିତ ତିନୋଟି ଉପାୟ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ମରାମତି କରିପାରିବ। କ'ଣ ସେ ଉପାଦାନ ନା ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ, ଅର୍ଥାତ୍ ବଜ୍ରପାତ, ଜାଳିବା ଏବଂ ଆଗ୍ନେୟଗିରି କାର୍ଯ୍ୟକଳାପ ଯବକ୍ଷାରଜାନ ବିବନ୍ଧନକୁ ସାହାଯ୍ୟ କରେ। ଦୁଇରେ କ'ଣ ନା ଶିଳ୍ପର ବିବନ୍ଧନ, ଅର୍ଥାତ୍ ପରମାଣୁ ଯବକ୍ଷାରଜାନ ଭାଙ୍ଗି ଅଣୁ ଯବକ୍ଷାରଜାନରେ ପରିଣତ ହୁଏ, ଯାହା ହାଇଡ୍ରୋଜେନ୍ ସହ ମିଶି ଅଧିକ ତାପମାତ୍ରା ଅର୍ଥାତ୍ 400 ଡିଗ୍ରୀ ସେଲସିୟସ୍ ଏବଂ ଚାପ ଅର୍ଥାତ୍ 200 ଆଟମରେ ଆମୋନିଆ ସୃଷ୍ଟି କରେ। ତିନି, ଜୀବାଣୁ ବିବନ୍ଧନ, ଅର୍ଥାତ୍ ଦୁଇ ପ୍ରକାରର ଜୀବାଣୁ ଅଛନ୍ତି। କ'ଣ? ଗୋଟେ ହେଉଛି ସିମ୍ବାୟୋଟିକ୍ ଜୀବାଣୁ, ଆଉ ଗୋଟେ ସିମ୍ବାୟୋଟିକ୍ କିମ୍ବା ମୁକ୍ତ ଜୀବ ବୋଲି କହିପାରିବା। କ'ଣ ସିମ୍ବାୟୋଟିକ୍ ଜୀବାଣୁ ମାନେ ବ୍ୟାକ୍ଟେରିଆ, ଯାହା ଲେଗ୍ୟୁମିନସ୍ ଉଦ୍ଭିଦର ଚେରରେ ଥିବା ନୁଡଲ୍ସରେ ଥାଏ। ଉଦାହରଣ ସ୍ୱରୂପ ରାଇଜୋବିୟମ୍ ଜୀବାଣୁ। ସିମ୍ବିଓଟିକ୍ ଜୀବାଣୁ, ସିମ୍ବିଓଟିକ୍ କିମ୍ବା ମୁକ୍ତ ଜୀବ କ'ଣ? ଉଦାହରଣ ସ୍ୱରୂପ ନାଷ୍ଟୋକ୍ ଏକ ପ୍ରକାର ଜୀବାଣୁ, ଫଙ୍ଗସ୍, ଯାହା ମାଟିରେ ବଢ଼ିଥାଏ। ଆଜିଥ୍ରୋମାଇସନ୍, ସିଆନୋବ୍ୟାକ୍ଟେରିଆ ବାୟୁମଣ୍ଡଳୀୟ କିମ୍ବା ଦ୍ରବୀଭୂତ ଯବକ୍ଷାରଜାନକୁ ହାଇଡ୍ରୋଜେନ୍ ସହିତ ମିଶାଇ ଆମୋନିଆ ଉତ୍ପାଦ କରେ। ତାପରେ ଦୁଇ ଆସୁଛି କ'ଣ ନା ନାଇଟ୍ରିଫିକେସନ୍। ନାଇଟ୍ରିଫିକେସନ୍ କ'ଣ ନା ନାଇଟ୍ରିଫିକେସନ୍ ପ୍ରଣାଳୀରେ ନାଇଟ୍ରୋସୋମୋନାସ୍ ଆଣ୍ଡ ନାଇଟ୍ରୋକସ୍ ଜୀବାଣୁ ଆମୋନିଆକୁ ନାଇଟ୍ରେଟ୍ରେ ଏବଂ ନାଇଟ୍ରେଟ୍ ଏବଂ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ମୃତ୍ତିକା ଜୀବାଣୁ ନାଇଟ୍ରୋବ୍ୟାକ୍ଟର ନାଇଟ୍ରେଟ୍କୁ ନାଇଟ୍ରେଟ୍ରେ ରୂପାନ୍ତର କରିଥାଏ। ତାପରେ ତିନି କ'ଣ? ଆସିମିଲେସନ୍। ଆସିମିଲେସନ୍ କ'ଣ ନା ଉଦ୍ଭିଦ ଦ୍ୱାରା ବିବନ୍ଧିତ ହେଉଥିବା ଯବକ୍ଷାରଜାନ ରୂପାନ୍ତର ହୁଏ, ଅର୍ଥାତ୍ କାର୍ବନିକ କମ୍ପାଉଣ୍ଡ ଯଥା ପ୍ରୋଟିନ୍, DNA, RNA ଇତ୍ୟାଦି। ଏହାକୁ ଆସିମିଲେସନ୍ ବୋଲି କୁହାଯାଏ। ଆମୋନିଫିକେସନ୍ କ'ଣ ନା ୟୁରିଆ ଏବଂ ୟୁରିକ୍ ଏସିଡ୍ ହେଉଛି ଜୀବଜନ୍ତୁଙ୍କ ଦ୍ୱାରା ଉତ୍ପାଦିତ ବର୍ଜ୍ୟବସ୍ତୁ। ଜୀବାଣୁ ଏହି ବର୍ଜ୍ୟବସ୍ତୁକୁ ଏବଂ ଜୀବଜନ୍ତୁଙ୍କ ମୃତ ଶରୀରକୁ ଆମୋନିଆରେ ପରିବର୍ତ୍ତନ କରନ୍ତି। ଏହି ପ୍ରକ୍ରିୟାକୁ ଆମୋନିଫିକେସନ୍ ବୋଲି କୁହାଯାଏ। ଆମୋନିଫାଇଙ୍ଗ ଜୀବାଣୁ ଦ୍ୱାରା ଏହା ସହଜରେ ହୋଇଥାଏ। ପାଞ୍ଚରେ ଡିନାଇଟ୍ରିଫିକେସନ୍। ନାଇଟ୍ରେଟ୍କୁ ଯବକ୍ଷାରଜାନ ଗ୍ୟାସରେ ପରିଣତ କରିବା ପ୍ରକ୍ରିୟା ହେଉଛି ଡିନାଇଟ୍ରିଫିକେସନ୍। ଡିନାଇଟ୍ରିଫିକେସନ୍ ଜୀବାଣୁ ଜଳପାଖ ମାଟିରେ ରହିବାକୁ ପସନ୍ଦ କରନ୍ତି। ଅମ୍ଳଜାନ ନଥିବା ପରିବେଶରେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ଓଲଟିଯାଏ। ପୋଷକ ଚକ୍ର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏକ ପରିସଂସ୍ଥାର ବଞ୍ଚିବା ଶକ୍ତି ପ୍ରବାହ ଏବଂ ପଦାର୍ଥର ପୁନଃ ବ୍ୟବହାର ଉପରେ ନିର୍ଭର କରେ। ଏହା ଏକ ପ୍ରକାର ପ୍ରାକୃତିକ ପୁନଃ ବ୍ୟବହାର, ଯାହାକି ପରିସଂସ୍ଥାକୁ ବଞ୍ଚିବାକୁ ଅନୁମତି ଦେଇଥାଏ ଏବଂ ଗ୍ରହରେ ଅଜୈବିକ ଏବଂ ଜୈବିକ ଅଂଶ ମଧ୍ୟରେ ପୁଷ୍ଟିକର ଖାଦ୍ୟ ପାଇଁ ପଥ ଯୋଗାଏ। ଏହା ପୃଥିବୀରେ ଜୀବନ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକୁ ମଧ୍ୟ ବିଶ୍ୱର ଜୈବିକ ଏବଂ ଭୌତିକ ବୈଶିଷ୍ଟ୍ୟ ମାଧ୍ୟମରେ ଚକ୍ର କରି ନିୟନ୍ତ୍ରଣ କରିଥାଏ। ଏଥିରୁ ଆମେ କ'ଣ ଶିଖିଲେ? ସାରାଂଶ କ'ଣ ନା ପରିବେଶ ବିଜ୍ଞାନ ହେଉଛି ଜୀବନରେ ପ୍ରଚୁରତା ଏବଂ ବିବିଧତାର ବୈଜ୍ଞାନିକ ଅଧ୍ୟୟନ ତଥା ପ୍ରଜାତି ଏବଂ ସେମାନଙ୍କର ପ୍ରାକୃତିକ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା। ସିନୋ ଏକୋଲୋଜି ବା ବ୍ୟକ୍ତିଗତ ପରିବେଶ ବିଜ୍ଞାନ ହେଉଛି ଲୋକମାନଙ୍କର ସେମାନଙ୍କ ଚତୁଃପାର୍ଶ୍ୱ ସହିତ ପାରସ୍ପରିକ ସମ୍ପର୍କ। ଜୀବନ୍ତ ସମ୍ପ୍ରଦାୟ ଯାହା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଦ୍ୟମାନ ଭୌତିକ ଏବଂ ରାସାୟନିକ ଉପାଦାନ ଅଥଚ ଅଣଜୀବନ୍ତ କିମ୍ବା ଅଜୈବିକ ପରିବେଶ ସୃଷ୍ଟି କରେ, ତାହା ପରିସଂସ୍ଥା। ଚାରି, ପରିସଂସ୍ଥା ଗୁଡ଼ିକ ବହୁ ପୂର୍ବରୁ ପରିବେଶ ବିଜ୍ଞାନର ମୌଳିକ କାର୍ଯ୍ୟକଳାପ ଭାବରେ ପରିଗଣିତ ହୋଇ ଆସୁଥିଲା ଏବଂ ସେହି କ୍ରମରେ ପରିବେଶ ବିଜ୍ଞାନକୁ ପରିସଂସ୍ଥାର ଅଧ୍ୟୟନ ଭାବରେ ବ୍ୟାଖ୍ୟା କରାଯାଇଛି। ପାଞ୍ଚ, ପରିସଂସ୍ଥା ଦୁଇ ପ୍ରକାରର, ପ୍ରାକୃତିକ ଏବଂ ମନୁଷ୍ୟକୃତ। ତାପରେ ଦୁଇ, ଜୀବଜନ୍ତୁ, ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ ଏବଂ ଅଣୁଜୀବ ପରିବେଶ, ଜଳ, ବାୟୁ, ମାଟି ଇତ୍ୟାଦି ଅବିଭକ୍ତ ଭାବରେ ସଂଯୁକ୍ତ ଏବଂ ପ୍ରକୃତିର ପାରସ୍ପରିକ କ୍ରିୟା। ସାତ, ପ୍ରାକୃତିକ ପରିସ୍ଥିତିରେ ଗୋଷ୍ଠୀରେ ବାସ କରୁଥିବା ବିଭିନ୍ନ ପ୍ରଜାତିର ଜୀବମାନେ ପରସ୍ପରର ଜୀବନକୁ ଯେକୌଣସି ପ୍ରକାରରେ ପ୍ରଭାବିତ କରିପାରନ୍ତି। ଟ୍ରଫିକ୍ ସ୍ତରର ପାରସ୍ପରିକ କାର୍ଯ୍ୟରେ ତିନି ପ୍ରକାରର ଅବଧାରଣା ଅନ୍ତର୍ଭୁକ୍ତ। ଗୋଟେ ହେଉଛି ଖାଦ୍ୟ ଶୃଙ୍ଖଳା, ଗୋଟେ ଖାଦ୍ୟ ଜାଲି, ଆଉ ଗୋଟେ ପାରସ୍ପରିକ ସ୍ତୂପ। ଏହା ଏକ ଖାଦ୍ୟ ଶୃଙ୍ଖଳା ହେଉଛି ଜୀବମାନଙ୍କର ଏକ ଶୃଙ୍ଖଳା, ଯେଉଁଥିରେ ଏକ ପୋଷକ ତତ୍ତ୍ୱ ଏବଂ ଶକ୍ତି ଖାଦ୍ୟ ଆକାରରେ ଗୋଟିଏ ଜୀବରୁ ଅନ୍ୟ ଜୀବକୁ ସ୍ଥାନାନ୍ତରିତ ହୁଏ। 9, ସେମାନେ ଏକ ନିର୍ଦ୍ଦିଷ୍ଟ ସେବା କରନ୍ତି। ଖାଦ୍ୟ ଶୃଙ୍ଖଳରେ ଶକ୍ତିର ପ୍ରବାହ, ପୁଷ୍ଟିକର ଚକ୍ର ଯେମିତିକି ପୋଷକ ଚକ୍ର, ପାରିବେଶିକ ଉତ୍ତରାଧିକାରର କିମ୍ବା ପରିସଂସ୍ଥାର ବିକାଶ ଏବଂ ହୋମିଓଷ୍ଟାସିସ୍ କିମ୍ବା ମତାମତ ନିୟନ୍ତ୍ରଣ ଉପାୟ। 10, ଦୁଇ ପ୍ରକାରର ପୋଷକ ଚକ୍ର ଅଛି, ଗୋଟିଏ ହେଉଛି ବାୟୁ, ଆଉ ଗୋଟେ ଅନ୍ୟଟି ହେଉଛି ପଙ୍କ। ସରିଗଲା ଆଉ।